ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ପୁଣି ବଢ଼ିଛି ଆଳୁ ଦାମ। ସାଧାରଣ ଖାଉଟିଆଙ୍କ ପାଇଁ ଅତ୍ୟାବଶ୍ୟକ ଜଣାଯାଉଥିବା ଆଳୁ ଏବେ ଚିନ୍ତାର କାରଣ ପାଲଟି ଯାଇଛି, କାରଣ ବଜାରରେ ଆଳୁର ଦର ଆଜି 17ରୁ 18 ଟଙ୍କା। ଏବେ ଯଦି ଆଳୁର ଦାମ 18 ଟଙ୍କା, ତେବେ ଆଗକୁ ଆହୁରି ଅଧିକ ବଢ଼ିବାର ଆଶଙ୍କାକୁ ଏଡ଼ାଇ ଯାଇ ହେବନି। ପ୍ରଥମତଃ ଗତ ମାର୍ଚ୍ଚ ମାସରୁ କେନ୍ଦ୍ର ସରକାର କହିଥିଲେ ଏଥର ଆଳୁ ଚାଷ ପ୍ରଭାବିତ ହୋଇଛି, ତେଣୁ 3ରୁ 4 ମାସ ଭିତରେ ଆଳୁ ଦର ବୃଦ୍ଧି ହେବା ନେଇ ସବୁ ରାଜ୍ୟ ସରକାରଙ୍କୁ ସତର୍କ କରିଦେଇଥିଲେ ଏବଂ ସେ ସମୟରେ ଆମ ମନ୍ତ୍ରୀ ଏବଂ ଅଧିକାରୀମାନେ ଘନ ଘନ ବୈଠକ କରିଥିଲେ। କିନ୍ତୁ ଆଜି ବି ଆମେ ଅସହାୟ ଆଳୁ ଦର ବୃଦ୍ଧି ରୋକିବାରେ। ବଡ଼ କାରଣ ଆମେ ଏପର୍ଯ୍ୟନ୍ତ ଆଳୁ ଉତ୍ପାଦନରେ ସ୍ୱାବଲମ୍ବୀ ହୋଇପାରିନାହୁଁ। କାହିଁକି ଫେଲ୍ ମାରୁଛି ଆଳୁ ମିଶନ ଏବଂ କେବେ ଆମେ ଏ ସମସ୍ୟାରୁ ମୁକ୍ତି ପାଇପାରିବା, ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ବେଲଗାମ ଆଳୁ। କାହିଁକି ବେଲଗାମ ଆଳୁ, ଆଳୁ ଦେହରେ କାହିଁକି ବା ଆଳୁର ଦରରେ ଲଗାମ କାହିଁକି ଲଗେଇ ହେଉନି? ଏ ବହୁତ ଜଲ୍ଦି ଆହୁରି ଅଧିକ ବଢ଼ିଯିବ, ଏଥିରେ ନିଶ୍ଚିତ କୌଣସି ସନ୍ଦେହ ନାହିଁ ଏବଂ ଏକୁ ନେଇକି ଖାଉଟି ବର୍ତ୍ତମାନ ଚିନ୍ତାରେ। ଏ ସମ୍ପର୍କରେ ଆଲୋଚନା କରିବା। ଷ୍ଟୁଡିଓରେ ମୋ ସହିତ ଅଛନ୍ତି ବିଜେଡି ପ୍ରବକ୍ତା ସୁଲତା ଦେଓ, ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ମୋ ସହିତ ଅଛନ୍ତି ବିଜେପିର ପ୍ରବକ୍ତା ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ ମୋ ସହିତ ଅଛନ୍ତି ସୁଧାକର ପଣ୍ଡା, ସାଧାରଣ ସମ୍ପାଦକ ବ୍ୟବସାୟୀ ମହାସଂଘ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ସୁଧାକର ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଜି ଯାହା ମାର୍କେଟର ଖବର, 18 ଟଙ୍କାରେ ପହଞ୍ଚି ଯାଇଛି, ଗୋଟେ ଗୋଟେ ଜାଗାରେ 20 ଟଙ୍କାରେ ବି ବିକ୍ରି ହେଉଛି ଆଳୁ। ତେଣୁ ଆମେ ନିଶ୍ଚିତ ଭାବରେ ଯେଉଁ କଥା ଆମେ ଆଉଥରେ ବି ଗତ ମାର୍ଚ୍ଚ ମାସରେ ଆମେ ଆଲୋଚନା ବି କରିଥିଲେ, ଆପଣ ଷ୍ଟୁଡିଓରେ ଉପସ୍ଥିତ ଥିଲେ, ଯେ ଆପଣ କହିଥିଲେ ସେତେବେଳେ, ମୋର ଯାହା ମନେ ଅଛି, ଅଗଷ୍ଟ ମାସରୁ ନିଶ୍ଚିତ ଭାବରେ ବଢ଼ିବ, ତେଣୁ ଏବେ ନେଇକି ଚିନ୍ତା କରିବା କଥା ନୁହେଁ। ମାର୍ଚ୍ଚ ମାସରେ ବି ବଢ଼ିଥିଲା କିଛି ଆଳୁ, ପୁଣି କଣ୍ଟ୍ରୋଲକୁ ଆସିଯାଇଥିଲା ଏବଂ ଆଜିର ଯେଉଁ ଆଳୁ ଦର ବଢ଼ିଛି କ'ଣ କୁହାଯାଇପାରିବ? ଏଇଟା ସାମୟିକ ନା ପ୍ରକୃତରେ ଏବେଠୁ ବଢ଼ି ବଢ଼ି ଆପଣଙ୍କ ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ, 30, 40 ଆହୁରି ଅଧିକ ବଢ଼ିପାରେ?
ଦେଖନ୍ତୁ, ସରକାରଙ୍କ ସହିତ ଜାନୁଆରୀ 21 ତାରିଖ ଦିନ ଆମର ଆଲୋଚନା ହେଇଥିଲା ଏ ଆଳୁର ଦରଦାମ ବିଷୟ ନେଇକିରି ଏବଂ ସେତେବେଳେ ସରକାରଙ୍କୁ ଆମେ ସ୍ପଷ୍ଟ ଭାବରେ କହିଥିଲୁ ଯେ ଏ ବର୍ଷ ଆଳୁର 10%ରୁ 15% ଆମଦାନୀ ମାନେ ଅମଳ କମ୍ ଅଛି, ତେଣୁ 1 ଲକ୍ଷ ଟନ୍, ଅତ୍ୟନ୍ତ ପକ୍ଷେ 1 ଲକ୍ଷ ଟନ୍ ଆଳୁ ସରକାର ଗଚ୍ଛିତ ରଖନ୍ତୁ, ଯେଉଁଟାକି ଆମେ ଆପ୍ରୋପ୍ରିଏଟ୍ ଟାଇମ୍ରେ ଖାଉଟିଙ୍କୁ ଦେଇ ଆମେ ଗୋଟେ ଦରଦାମର ନିୟନ୍ତ୍ରଣ ରଖିପାରିବା।
ହୁଁ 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 ଆଚ୍ଛା।
ଆମେ ସେତେବେଳେ ବି କହିଥିଲୁ ଯେ 20 ଟଙ୍କାର ଦର ବୃଦ୍ଧି ହେବା, 20 ଟଙ୍କା ପର୍ଯ୍ୟନ୍ତ ଯାଇପାରେ। ଆମେ ଏଇଥିପାଇଁ 20 ଟଙ୍କା କଥା କହିଥିଲୁ ଯେ ସେତେବେଳେ ଯେଉଁ ଆଳୁର ଆକଳନ କରାଯାଇଥିଲା, ଯେଉଁ ୱେଷ୍ଟବେଙ୍ଗଲରେ ସାଧାରଣତଃ 115 ଲକ୍ଷରୁ 120 ଲକ୍ଷ ଟନ୍ ଆଳୁ ଆମଦାନୀ ହୁଏ।
ହୁଁ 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 ଠିକ।
ଏ ବର୍ଷ ଯେଉଁ ଆଳୁ ଆମଦାନୀ ୱେଷ୍ଟବେଙ୍ଗଲ ହେଇଛି, ବିଶେଷ ପ୍ରଭାବିତ ନହେଲେ ମଧ୍ୟ ଆପଣଙ୍କ ୟୁପି ଆଉ ଉତ୍ତରାଖଣ୍ଡ, ପଞ୍ଜାବ ଯେଉଁ ଜାଗାରେ ଯେଉଁ ଆଳୁ ଆମଦାନୀ ହେଇଛି, ପ୍ରାୟ 20% ଆଳୁ ସେଠି କମ୍ ଅମଳ ହେଇଛି।
ହୁଁ ଆଜ୍ଞା।
ତେଣୁ ଆମେ ଆଶଙ୍କା କରିଥିଲୁ, କରିଛୁ ମଧ୍ୟ ଏବେ ଯେ ୱେଷ୍ଟବେଙ୍ଗଲରୁ କିଛି ଆଳୁ ସେପଟ ଉତ୍ତର ଭାରତକୁ ମଧ୍ୟ ଯିବାର ସମ୍ଭାବନା ଅଛି।
ହୁଁ
ଯଦି ଉତ୍ତର ଭାରତକୁ କିଛି ଆଳୁ ଯାଏ, ନିଶ୍ଚିତ ଭାବେ ଏଠି ଡେଫିସିଟ୍ ହେବ ଏବଂ ଦରଦାମ ବୃଦ୍ଧି ଘଟିବ।
ହୁଁ ହୁଁ ହୁଁ
ଏଇ ଆଶଙ୍କା କରି ସରକାରଙ୍କୁ ଆଗୁଆ ସୂଚନା ଦେଇଥିଲୁ।
ହୁଁ
ଆ ପରେ ପରେ ଆସିଲା ଯେତେବେଳେ କେନ୍ଦ୍ର ସରକାରଙ୍କୁ ଚିଠି ଆସିଲା, ସରକାର ସେତେବେଳେ ଟିକେ ତତ୍ପରତା ପ୍ରକାଶ କରିଥିଲେ ଏବଂ କିଛି ଆଳୁ ଷ୍ଟକ୍ ଗଚ୍ଛିତ ରଖିବା ପାଇଁ ଚେଷ୍ଟା କରିଥିଲେ। ମୁଁ ଜାଣିନି ସରକାର ଗଚ୍ଛିତ ରଖିଛନ୍ତି କି ନ ରଖିଛନ୍ତି, ମୁଁ ଜାଣିନି, କିନ୍ତୁ ଆମେ ଏ ପ୍ରସ୍ତାବ ବହୁ ଆଗରୁ ସରକାରଙ୍କୁ ଦେଇଥିଲୁ ଆଉ କହିଥିଲୁ ମଧ୍ୟ।
ଏକ୍ଜାକ୍ଟଲି। ହୁଁ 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 ହୁଁ
ଆଉ ଦ୍ୱିତୀୟ କଥା ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହୁଁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ସମସ୍ତ ଖାଉଟିମାନଙ୍କୁ ଯେ ଯେହେତୁ ବର୍ତ୍ତମାନ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଆଳୁ କଲିକତାରେ ଷ୍ଟକ୍ ଅଛି, କଲିକତାରେ ଯେତିକି ଷ୍ଟକ୍ ଲିମିଟ୍ ତାର 100% ବର୍ତ୍ତମାନ ଏ ବର୍ଷର ମହଜୁଦ ଅଛି।
ହୁଁ ହୁଁ ଆଚ୍ଛା।
ତେଣୁ ଆମେ ଆଶା କରୁଛୁ ସେଇ ଯେଉଁ ମହଜୁଦ ପରିମାଣ ପ୍ରାୟ 1,104 ଲକ୍ଷ ଟନ୍ ଆଳୁ ବର୍ତ୍ତମାନ ଅଛି କଲିକତାର ବିଭିନ୍ନ କୋଲ୍ଡ ଷ୍ଟୋରରେ ମହଜୁଦ ହେଇକିରି। ତ 104 ଲକ୍ଷ ଟନ୍ର ଆଳୁ ନିଶ୍ଚିତ ଭାବେ ତାର ସିଂହଭାଗ ଓଡ଼ିଶାକୁ ଆସିବ। ଓଡ଼ିଶାର ଯେଉଁ ରିକ୍ୱାରମେଣ୍ଟ ଅଛି, ଓଡ଼ିଶା ଉପରେ ନିର୍ଭର କରି ମଧ୍ୟ ପଶ୍ଚିମବଙ୍ଗରେ ଆଳୁ ଚାଷ କରାଯାଉଛି।
ନା, ନିଶ୍ଚିତ, କିନ୍ତୁ ଆପଣ ଯୋଉ କଥା କହୁଛନ୍ତି, 2014 ମସିହାକୁ ଯଦି ଟିକେ ଆଖି ଆଗରେ ରଖିବା, ସେତେବେଳେ ବି ତାଙ୍କର ଆଳୁ ଷ୍ଟୋରେଜ ଥିଲା, କିନ୍ତୁ ଯେତେବେଳେ ଆମର ଏଠି ଡିମାଣ୍ଡ ବଢୁଛି ବା ଜଣାଯାଉଛି ଏଠି ସର୍ଟେଜ ହଉଛି, ସେଠି ସେମାନେ ସେଠୁ ଆରମ୍ଭ କରିବେ ନଖରାମି ଦେଖେଇବା, ସେତେବେଳେ ଯାହା ହେଇଥିଲା ଘଟଣା।
ନାଇଁ, ସେଇଟା ରାଜନୈତିକ ଗୋଟେ ରାଜନୈତିକ ଇଏ ଥିଲା, ସେଇଟା ଗୋଟେ ଚାଲ ଥିଲା ସେ ସମୟରେ କୌଣସି ପ୍ରକାର।
ହଁ, ନିହାତି ଭାବରେ। ହୁଁ। ଏଥର ପୁଣି ଏଥର ଆମେ ପୁଣି ଦେଖୁଛୁ ୟୁପିରେ ମାଡ଼ ଖାଇଯାଇଛି ଆଳୁ ଚାଷ, ବେଙ୍ଗାଲୁରୁ ଯୋଉଠୁ ଆସେ ସେଠି ମଧ୍ୟ ମାଡ଼ ଖାଇଯାଇଛି, ଅନ୍ୟ କିଛି ଜାଗାକୁ। ତେଣୁ ଆପଣ କହୁଛନ୍ତି ୱେଷ୍ଟବେଙ୍ଗଲରୁ ସେପଟକୁ ଯାଇପାରେ, ତେଣୁ ଡେଫିସିଟ୍ ଓଡ଼ିଶାକୁ ହବ ହିଁ ହବ।
ଦେଖନ୍ତୁ, ଆମେ ତ ଆଶା ରଖିଛୁ ଏ ବର୍ଷ 20 ଟଙ୍କାରୁ ଆଳୁର କୌଣସି ପାଇକାରୀ ରେଟ୍ ବଢ଼ିବ ନାହିଁ, ଏ ବିଶ୍ୱାସ ଆମର ଅଛି ଏବଂ ଯେତିକି ପରିମାଣରେ ଷ୍ଟକ୍ ଆଳୁ ଅଛି ତା ଅନୁସାରେ ସେଇଟା ରହିବ।
ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ ହୁଁ
କିନ୍ତୁ କଥା ହେଉଛି 20 ଟଙ୍କା ହେଲେ ମଧ୍ୟ ଆପଣଙ୍କ ରିଟେଲ ସେଲ୍ କୋଉଠି 23 ଟଙ୍କା, ଖୁଚୁରା ବିକ୍ରି 23 ଟଙ୍କାରୁ 25 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଇଯାଇପାରେ।
ହୁଁ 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 ନାଇଁ, ପ୍ରକୃତରେ ଯେତେବେଳେ ଆଳୁର ଦାମ ଯଦି 30, 40, 50 ଛୁଇଁବ, ତାହେଲେ ନିଶ୍ଚିତ ଭାବରେ ଆମ ଖାଉଟିଙ୍କ ଅବସ୍ଥା କଣ ହେବ, ଏଇଟା ସହଜରେ ଅନୁମାନ କରାଯିବା କଥା।
ଏବେ ମୋର ବିଶ୍ୱାସ ନାହିଁ ଆଳୁ ରେଟ୍ରେ ଯିବ ବୋଲିକି ମୋର ବିଶ୍ୱାସ ନାହିଁ।
ହବନି ଆଜ୍ଞା।
ମୁଁ ମଧ୍ୟ ଆଶାନ୍ୱିତ ନୁହେଁ ଯେ ଏଇ ପ୍ରକାର 30, 40 ଟଙ୍କା, 25 ଟଙ୍କାରୁ କୌଣସି ପରିସ୍ଥିତିରେ ଏ ବର୍ଷ ଆଳୁର ଛୁଇଁବ ବୋଲିକି ମୋର ଆଶା।
ଓକେ, ଠିକ ଅଛି। ଏବଂ ସିଧାସଳଖ ମୁଁ ଆସିବି ସୁଲତା ମ୍ୟାଡ଼ାମଙ୍କ ପାଖକୁ, ତାପରେ ଅନ୍ୟମାନଙ୍କ ପାଖକୁ ଯିବି। ଏବଂ ଗୋଟେ ବଡ଼ ପ୍ରଶ୍ନ ଯୋଉଟା ଯଦିଓ ଆଶା ବ୍ୟକ୍ତ କରୁଛନ୍ତି ସୁଧାକର ପଣ୍ଡା ମହୋଦୟ କି ଆଗକୁ ଆଳୁ ଆଉ ବଢିବାର ଆଶଙ୍କା ସେ କରୁନାହାନ୍ତି, କିନ୍ତୁ କିଛି ବି କହିହେବନି ଯେ 2014ର ପୁଣି ଘଟଣାର ପୁନରାବୃତ୍ତି ନ ହେବ, ସେ କଥା କେହି କହିପାରିବେନି। ଏବେଠୁ ଆଶଙ୍କାରେ ନିଶ୍ଚିତ ଭାବରେ ଆଳୁ, ଏବଂ ଆଜି ଯାହା ଆମର ରିପୋର୍ଟର ମାନେ ଆଣିଥିଲେ, ଏବେଠୁ ଲୋକମାନେ ଖାଉଟି ମାନେ କୋଉଠି ନା କୋଉଠି ଆଶଙ୍କାରେ ରହିଲେଣି। ଯୋଉଠି 5 କିଲୋ ଦରକାର ହଉଛି, ସେଠି 1 କିଲୋରେ ଚଳେଇବାକୁ ବାଧ୍ୟ ହଉଛନ୍ତି। ଆଳୁର ଯାହା ଆମମାନଙ୍କର ପରିବାରରେ ଦରକାର, ଏବଂ ଯଦି ରୋଷେଇ ଘରେ ଦେଖିବା ଗୃହିଣୀମାନଙ୍କର ଅବସ୍ଥା କ'ଣ ହେବ ଆଳୁ ବିନା, ଆପଣ ଜାଣିଛନ୍ତି, ଆପଣ ନିଜେ ବି ଜଣେ ଗୃହିଣୀ ଯଦି କୁହାଯାଇପାରିବ, ତେଣୁ ଆଳୁର କେତେ ଆବଶ୍ୟକତା ଅଛି ଜାଣିଛନ୍ତି। ଏମିତି ଗୋଟେ ଜିନିଷରେ ଆମେ ଟିକେ ମୁଁ ପଛକୁ ଫେରିବି ସୁଲତା ମ୍ୟାଡ଼ାମ, ମାର୍ଚ୍ଚ ମାସରେ ଆମେ ବସିଥିଲେ, ଆପଣ ବି ଥିଲେ ଆମ ସହିତ ଷ୍ଟୁଡିଓରେ, ଏବଂ ସେତେବେଳେ ଗୋଟେ ବଡ଼ ହଇଚଇ ଖେଳି ଯାଇଥିଲା। ଯଦି କହିବି ସରକାର ଖୁବ୍ ନେଇଥିଲେ, ଖୁବ୍ ଗମ୍ଭୀରତାର ସହିତ ଘନ ଘନ ବୈଠକ ବସିଥିଲା ଏବଂ କୁହାଯାଇଥିଲା ଯେ ଏଇଟାକୁ ଆଳୁ 50 କୋଟି ଟଙ୍କାର ଆଳୁ କିଣାଯିବ ନାଫେଡ ଜରିଆରେ ଏବଂ ଷ୍ଟୋର କରାଯିବ। ଏବଂ ଆଜି ଯଦି ଦେଖିବା, ଆଜି ପୁଣି ମନ୍ତ୍ରୀ ମହାଶୟ କହୁଛନ୍ତି ଯେ ଆମେ କିଛି କରାଯାଇ ପାରିବନି, ଆଳୁର ଯେତିକି ଆମେ ଉତ୍ପାଦନ କରୁଛୁ ତାର 9 ଲକ୍ଷ ମେଟ୍ରିକ ଟନ୍ ଅଧିକ ଆମର ଦରକାର ହେଉଛି। ଏଇ କଥା ତ ଜଣା ଥିଲା, ତେଣୁ ସମୟ ଥାଉ ଥାଉ ମାର୍ଚ୍ଚରୁ ମେ ହେଇଗଲା, କିଛି ପଦକ୍ଷେପ ନିଆଯାଇ ପାରିନି କାହିଁକି? କୋଉଠି ଫେଲ୍ ମାରି ଯାଉଛି ପ୍ରକୃତରେ?
ଶୁଣନ୍ତୁ, ମୁଁ କେବେ ବି କହିବିନି ଯେ ଏଇଟା ଫେଲ୍ ମାରିଛି ବୋଲିକି। ଆପଣଙ୍କର ଆଗରେ ଯିଏ ସୁଧାକର ପଣ୍ଡା ଭାଇ ଯୋଉଟା କହିଲେ, ସିଏ ଫ୍ୟାକ୍ଟ ଆଉ ରିଏଲିଟିଟା ଉପରେ ସେ ସବୁ ଗୋଟେ ବହୁତ ଭଲ କଥା କହିଲେ ଯେ ଆମେ ଯୋଉ ଏତେ ପ୍ୟାନିକ୍ ହବାର ସେଇଭଳି ସିଚୁଏସନ୍ ଓଡ଼ିଶା ଭିତରେ ଆସିନାହିଁ।
ହୁଁ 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 ହୁଁ
ଆମେ ଦେଖନ୍ତୁ, ଆମ ଭିତରେ ଗୋଟେ କିଛି ମାନେ ଜାଣିଛନ୍ତି ସମସ୍ତେ, ଆମେ ଜାଣିଛେ କିଛି ସେମିତିଆ ମାନେ ରିଟେଲର ଆଉ ସେମିତି ଷ୍ଟକିଷ୍ଟ କିଛି କିଛି ଅଛନ୍ତି, ଯୋଉମାନେ କି ଗୋଟେ କୃତ୍ରିମ ଅଭାବ ଆଗରୁ କ୍ରିଏଟ୍ କରେଇକିନା ଗୋଟେ ପ୍ୟାନିକ୍ ସିଚୁଏସନ୍ କରିବା ପାଇଁ ଚେଷ୍ଟା କରିଥାନ୍ତି।
ଆଚ୍ଛା, ହଁ, ହୁଁ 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 ହୁଁ
ଯୋଉଥିପାଇଁ କି ଯଦି ଦେଖିବେ, ଆଜି ଆପଣ କହୁଛନ୍ତି ଯେ ସୂର୍ଯ୍ୟ ପାତ୍ର କହିଥିଲେ ଆମେ ନାଫେଡ ଜରିଆରେ 50 କୋଟି ଟଙ୍କାର ଆଳୁ କିଣିବୁ, ସେତେବେଳେ କାହିଁକି କୁହାଯାଇଥିଲା ସେ କଥାଟା?
ଆଜ୍ଞା,
ଆପଣ ଦେଖିଥିବେ କେନ୍ଦ୍ର ସରକାରଙ୍କର ଗୋଟେ ଚିଠିକି ବେସ୍ କରିକି ସେ କଥାଟା ସେ କହିଥିଲେ।
ନିହାତି ନିହାତି, ହୁଁ
କିନ୍ତୁ କୋଉଠି ନା କୋଉଠି ସେ ଯଦି କେତେ ନିଶ୍ଚିତ ଭାବରେ ଯଦି ସେ କହିଛନ୍ତି, କେମିତି ନା କେମିତି କୋଉଠି ନା କୋଉଠି ସରକାରଙ୍କ ତରଫରୁ ହୁଏତ ହୋର୍ଡିଂ ହେଇଥାଇପାରେ, ଯୋଉଟା ମୋ ପାଖରେ ତଥ୍ୟ ନାହିଁ, ମୁଁ ସେ ତଥ୍ୟ କହିପାରିବିନି।
ହୁଁ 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 ହୁଁ
କିନ୍ତୁ ଆଜି ଯଦି ଆମେ କହୁଛେ ଯେ ସୁଧାକର ଭାଇ କହୁଛନ୍ତି ଯେ ମ୍ୟାକ୍ସିମମ୍ ବଢି ବଢିକି 25 ଟଙ୍କା ହବ, ଏମିତିରେ ବି ଆଳୁ 18, 20, 25 ଭିତରେ ରହେ, ସେଇଟାକୁ ଆମେ କେବେ କହିପାରିବାନି ଯେ ଗୋଟେ ଏତେ ପୁରା ଆଳୁ ଗୋଟେ ବେଲଗାମ ହେଇଯାଇଛି।
ହୁଁ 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 ହୁଁ
ହଁ, ଆପଣ ଯୋଉ କଥା କହିଲେ ଯଦି 40 ଟଙ୍କା 50 ଟଙ୍କା ହବ, ସେତେବେଳେ ଆମେ ଯଦି ଗୋଟେ କଥା ଇତିଶ୍ରୀ ମ୍ୟାଡ଼ାମ, ଯେ ଆମେ ନଈରେ ନ ପଶୁରୁ କପଡ଼ା ଓହ୍ଲେଇବାଟା ମୁଁ କାହିଁ ଭାବେ ନା ଠିକ।
ହୁଁ
ଆମେ ଦେଖିବା, ପାଣି ଦେଖିବା କଣ ଅଛି, ଯାଇପାରିବା ନ ଯାଇପାରିବା, ସେ ସିଚୁଏସନ ଆସିବ।
ହୁଁ ନାଇଁ, ଆକ୍ଚୁଆଲି କ'ଣ, ନାଇଁ, ଆମେ ଏମିତି ମୁଁ ଗୋଟେ ପ୍ରସଙ୍ଗଟା ଦବାର କାରଣ ହେଲା ଯେତେବେଳେ ଆଳୁ 18 ଟଙ୍କାରେ ପହଞ୍ଚିଗଲା ଏବଂ ଯିଏ ଦେଖିଥିବ ଯୋଉ ଯାହାର ପୁଅକୁ ସାପ କାମୁଡେ ତା ମା ପାଳ ଦୌଡ଼ି ଦେଖିଲେ ବି ଡରେ, ତେଣୁ ଡରିବା ସ୍ୱାଭାବିକ।
ନାଇଁ, ଡରିବା ସ୍ୱାଭାବିକ ଯେ, କିନ୍ତୁ ପ୍ୟାନିକ ହେଇକି ସିଚୁଏସନଟାକୁ କଣ୍ଟ୍ରୋଲ ବାହାରକୁ ନବାଟା ଆଉ ଟିକେ ଖରାପ ହବ।
ହୁଁ ହଁ, ଓକେ ଓକେ ଓକେ,
ଆପଣ ଦେଖିଥିବେ ଆଜି ମଧ୍ୟ ଯୋଉ ମନ୍ତ୍ରୀ ମିନିଷ୍ଟର ଯୋଉ କହିଲେ, ଯୋଉମାନେ ଷ୍ଟକିଷ୍ଟ ହୋର୍ଡିଂ କରୁଛନ୍ତି ତାଙ୍କ ଉପରେ ନଜର ଅଛି।
ହୁଁ ହୁଁ ହୁଁ
ରିଟେଲ ଆପଣ ଜାଣି ଜାଣିକି ବି କହିଲେ, ଆପଣ ଗୋଟେ ଟାଇମରେ ଦେଖିଥିବେ 2 ବର୍ଷ 3 ବର୍ଷ ତଳେ ହଠାତ୍ କିନା ଗୋଟେ ରୁମର ହେଲା ଯେ ଲୁଣ ମାର୍କେଟରେ ଅଭାବ ହବ, ତ ଲୋକ ଲୁଣ ଲଗେଇ ଲୁଣ ନେଇକି ରଖିବା ପାଇଁ ଏମିତି ହେଲେ ଯେ ମାର୍କେଟରୁ ଲୁଣ ଗାୟବ ହେଇଗଲା।
ହୁଁ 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 କିଲୋ 60 ଟଙ୍କା ପର୍ଯ୍ୟନ୍ତ ବି ବିକ୍ରି ହେଲା।
ଶୁଣନ୍ତୁ, ମାର୍କେଟରୁ ଲୁଣ ଗାୟବ ହେଇଗଲା, କିନ୍ତୁ କେବେ ଆମେ ଲୁଣର ଅଭାବୀ ବିକ୍ରି ଦେଖି, ମାନେ ଲୁଣର ଆମର ଏକ୍ସେସ୍ ଇଏ ପ୍ରୋବ୍ଲେମ ହେଇକି ଏତେ ଅଧିକାରେ ବିକ୍ରି ହବ ଆମେ ଦେଖିଛେ କି ନୁହେଁ?
ହଁ, ହୁଁ ନାଇଁ, ହଁ, ହୁଁ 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 ହୁଁ
କିଛି ଜାଗାରେ ଗୋଟେ ର୍ୟୁମର ଆଉ କିଛି ଜାଗାରେ ଗୋଟେ ପ୍ୟାନିକ ସିଚୁଏସନ କିଛି ଲୋକ କିଛି ବେପାରୀ କ୍ରିଏଟ କରିଥାନ୍ତି, ତାଙ୍କ ଉପରେ ମଧ୍ୟ ସରକାରଙ୍କର ନଜର ଅଛି, ସରକାର କାମ କରିବେ।
ହୁଁ
ଆପଣ ଯେତେ ଯାହା କଥା କହିଲେ, ଓଡ଼ିଶା ଗୋଟେ କନଜ୍ୟୁମିଂ ଷ୍ଟେଟ୍ ଆଳୁ ପାଇଁ।
ହୁଁ ହୁଁ
ଯୋଉ କଥା ସୁଧାକର ଭାଇ କହୁଥିଲେ ଯେ ୱେଷ୍ଟ ବେଙ୍ଗଲ ଯୋଉ 104 ଲକ୍ଷ ମେଟ୍ରିକ ଟନ୍ ଆଳୁ ତାର ଗଚ୍ଛିତ ରଖିଛି, ମାନେ 100% ଆଳୁ ଗଚ୍ଛିତ ରଖିଛି, ସେ ତ କେବଳ ତାର କନଜ୍ୟୁମିଂ ଷ୍ଟେଟ୍ ପାଇଁ ରଖିନି।
ହୁଁ ନିଶ୍ଚିତ, ନିହାତି,
ସେ ଆପଣ ସମସ୍ତେ ଜାଣିଛନ୍ତି ଉତ୍ତରପ୍ରଦେଶ ୱେଷ୍ଟ ବେଙ୍ଗଲ ଠାରୁ ଆଳୁ ଅଣାଯାଏ।
ହୁଁ ହୁଁ
ଆଜି ମଧ୍ୟ ସରକାରଙ୍କର ଯାହା କଥାବାର୍ତ୍ତା ଆପଣ ଶୁଣିଥିବେ, ଯଦି ସେଇଭଳି କିଛି ହୁଏ ଆମେ ୱେଷ୍ଟ ବେଙ୍ଗଲରୁ ଉତ୍ତରପ୍ରଦେଶରୁ ଆଳୁ ମଗେଇବୁ।
ହୁଁ ହୁଁ
ତ ଆଳୁ ଶୁଣନ୍ତୁ ହେଇଛି, କିନ୍ତୁ ମାଡ଼ ଖାଇଲା ପରେ ମଧ୍ୟ ଯଦି ଆମେ କହୁଛେ ଯେ ୱେଷ୍ଟ ବେଙ୍ଗଲରେ ଆମର 104 ଲକ୍ଷ ମେଟ୍ରିକ ଟନ୍ ଆଳୁ ଗଚ୍ଛିତ ଅଛି।
ହୁଁ କିନ୍ତୁ ସେଠି ମାଡ଼ ଖାଇଛି ଏଥର ଫସଲ, ସେଇଟା ହିଁ ସବୁଠୁ ଗୋଟେ ବଡ଼ ଚିନ୍ତା। ହୁଁ ୱେଷ୍ଟ ବେଙ୍ଗଲ ଯଦି ଉତ୍ତରପ୍ରଦେଶରେ ବେଶୀ ମାଡ଼ ଖାଇଯାଇଛି। ଠିକ ଅଛି, ଠିକ ଅଛି,
ଆଉ ସେଇଟା ନିଶ୍ଚିତ ଭାବରେ ଆମ ପାଇଁ ମଧ୍ୟ ତା ଭିତରେ କିଛି ଅଛି ଯୋଉ ଯାହାକି ଆଳୁ ମାର୍କେଟ ଉପରେ ବୋଧ ହୁଏ ପ୍ରଭାବ ପକେଇବ ନାହିଁ।
କିନ୍ତୁ ହଁ, ତଥାପି ସୁଲତା ମ୍ୟାଡ଼ାମ, ଗୋଟେ ବଡ଼ ପ୍ରଶ୍ନ ରହୁଛି, ଆମେ ମାନେ ଅନ୍ୟ ହାତରେ ରହିଛି, ପର ହାତରେ ଧନ ଦେଇକି ପର ହାତରେ ଆମେ ଶାନ୍ତିରେ ଶୋଇପାରିବା କି? ଆମେ ନିଜେ ସ୍ୱାବଲମ୍ବୀ କେବେ ହବା? ସେଟା ଗୋଟେ ବଡ଼ ପ୍ରଶ୍ନ ଏବେ ବି ରହିନି କି?
ଶୁଣନ୍ତୁ, ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି ସ୍ୱାବଲମ୍ବୀ କେବେ ହବା, ସେଥିପାଇଁ ସରକାର ଆଳୁ ମିଶନର ମଧ୍ୟ ଆରମ୍ଭ କରିଥିଲେ।
ହଁ, ନିହାତି ଭାବରେ 2015ରୁ 2018 ହେଇଗଲା ଆଳୁ ମିଶନ,
ଯଦି ହଁ, 2015ରୁ 2018 ମାର୍ଚ୍ଚ ପର୍ଯ୍ୟନ୍ତ, ମାର୍ଚ୍ଚ ମାସରେ ଆଳୁ ମିଶନ ଇଏ ହେଲା।
ଟାର୍ଗେଟ ଥିଲା। ହୁଁ
ଯେ ଆମେ ଯଦି ଦେଖିବା ଯେ ସରକାର କାହିଁ କରିଥିଲେ, ଯେ ନିଜର ପ୍ରଡକ୍ଟିଭିଟି ନିଜ ଅଞ୍ଚଳରେ ବଡ଼, କିନ୍ତୁ ଆମେ ଦେଖିବା ଯେ ଆମର ଓଡ଼ିଶାରେ ଆଳୁ ପାଇଁ ଆଗ୍ରୋ କ୍ଲାଇମେଟିକ ଇଏ ନୁହେଁ, ରିଜନ ନୁହେଁ ଆମର, ସେ ଇଏ ନୁହେଁ।
ହୁଁ
ଯୋଉ ରେଟ୍ରେ ନାଇଁ, ଯୋଉ ରେଟ୍ରେ ଆମେ କରିନାହାନ୍ତି ବୋଲିକି, ଶୁଣନ୍ତୁ, କରିନାହାନ୍ତି ବୋଲିକି ନୁହେଁ, କରିବା ପାଇଁ ପ୍ରଚେଷ୍ଟା, ଶୁଣନ୍ତୁ, କରିବା ପାଇଁ ପ୍ରଚେଷ୍ଟା କରାଯାଇଛି ବହୁତ।
ଆସୁଛି ଗୋଟେ। ହଁ, ହୁଁ ନାଇଁ, ପ୍ରକୃତରେ ଫେଲ ମାରିବାର କାରଣଟା ନାଇଁ ମନ୍ତ୍ରୀ, ହଁ, ଆଳୁ ଉତ୍ପାଦନ ବି ଭଲ ହେଲା, କିନ୍ତୁ ମାଡ଼ ଖାଇଲେ।
ନାଇଁ, ଆଳୁ ଭଲ ହେଲା ନହେଲା ତ ଅଲଗା କଥା, ଆମେ କହିବା ଆଳୁ ଭଲ ହେଇଛି।
ହୁଁ ହୁଁ
ଯଦି ଆଳୁରେ କୋଉଠି ଡିଷ୍ଟ୍ରେସ୍ ହେଇଛି, ତାକୁ ମଧ୍ୟ ସରକାର ସବସିଡି ଦେଇଛନ୍ତି, ତାକୁ ମଧ୍ୟ ଇଏ କରିଛନ୍ତି।
ହୁଁ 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 କିନ୍ତୁ ଆଳୁ ଦର କମିଗଲା, ମନ୍ତ୍ରୀଙ୍କ କହିବା କଥା।
କିନ୍ତୁ ତାପରେ ମଧ୍ୟ ଶୁଣନ୍ତୁ, କିନ୍ତୁ ତାପରେ ମୁଁ କହୁଛି, ତାପରେ ମଧ୍ୟ ଆମେ ଦେଖିବା ବିଭିନ୍ନ କାରଣ ଅଛି ଯେ ଆମେ କହିବା ଯେ ସବୁବେଳେ ସମସ୍ତଙ୍କର ଯେ ଆଳୁ ମିଶନ ଅନୁସାରେ ଆପଣ ହେଲାନି। ଆରେ ଗୋଟେ ଜାଗାରେ ସାଙ୍ଗେ ସାଙ୍ଗେ ସବୁ ଜିନିଷ ହୁଏନି, ଗୋଟେ କ୍ଲାଇମେଟ ଚେଞ୍ଜ, ଗୋଟେ ପରୀକ୍ଷା।
ହୁଁ ହୁଁ
ତାପରେ ସବୁଠୁ ବଡ ଜିନିଷ ହଉଛି ଓଡ଼ିଶା ସବୁ ଷ୍ଟେଟ ସବୁ ଜିନିଷ ଉତ୍ପାଦନ କରିପାରିବ ସେଭଳି ନାହିଁ।
ନାଇଁ, ଠିକ ଅଛି।
ଆମେ ଧାନ ଉତ୍ପାଦନ କରୁଛୁ, ଆମେ ମାଛ ଭଲ ଉତ୍ପାଦନ କରିକି କରୁଛୁ, ଆମେ ଧୀରେ ଧୀରେ ସ୍ୱାବଲମ୍ବୀ ହେଇଛୁ, କରୁଛୁ ମଧ୍ୟ।
ହୁଁ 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 ଠିକ ଅଛି ଆଜ୍ଞା, ଓକେ ଓକେ।
ଆପଣ ଯଦି ଦେଖିବେ କ୍ଲାଇମେଟିଂ ଅନୁସାରେ ମଧ୍ୟ ପ୍ରୋବ୍ଲେମ ରହୁଛି। ସେକେଣ୍ଡ ଜିନିଷ ହଉଛି ଆମେ ଯେତେବେଳେ ପ୍ୟାଡି ଆମର ଧାନ ଆମର ଯେତେବେଳେ ଅମଳ ହଉଛି, ଧାନ ଅମଳ ନ ହୋଇସାରିବା ପର୍ଯ୍ୟନ୍ତ କୌଣସି ଚାଷୀ ଆଳୁ ପାଇଁ ମନ ଦଉନାହାନ୍ତି।
ହୁଁ ହୁଁ
ଆଳୁ ସେତେବେଳକୁ ନଭେମ୍ବର ମାସ ହେଇଯାଉଛି। ନଭେମ୍ବର ମାସରେ ଆଳୁ ନବା ଜାଗାରେ, ଆଳୁ ଲଗେଇବା ଜାଗାରେ, ବିହନ ଲଗେଇବା ଜାଗାରେ ଆମର ଜାନୁଆରୀ ମାସ ହେଇଯାଉଛି।
ନାଇଁ, ଏଇ ସବୁ ହଁ, ନାଇଁ, ନାଇଁ, ଆମେ ଯେତେବେଳେ ପଟାଟୋ ମିଶନ କଲେ, ଯେତେବେଳେ ଆଳୁ ମିଶନ ଆରମ୍ଭ ହେଲା, ଏଇଗୁଡ଼ା ସବୁ ନିଶ୍ଚିତ ଭାବରେ ଷ୍ଟଡିରେ ଅଲରେଡି ଆପଣଙ୍କର ସରକାର କରିଥିବେ।
ନିଶ୍ଚିତ ଏଇଗୁଡ଼ା ମଧ୍ୟ ବହୁତ ବଡ କାରଣ ଏଇଟା। ନାଇଁ, ଇତିଶ୍ରୀ ମ୍ୟାଡାମ, ଷ୍ଟଡିରେ ଯେତେବେଳେ ମିଶନ କରାଯାଏ, ଯେତେବେଳେ ଯୋଉ ଜିନିଷ କରାଯାଏ, ସେତେବେଳେ ଯେତେବେଳେ ଆକ୍ଚୁଆଲି ଯେତେବେଳେ ପ୍ରାକ୍ଟିକାଲ ଫିଲ୍ଡ କି ଲୋକ ଯାଆନ୍ତି, ସେତେବେଳେ କଣ ଲାକୁନାସ୍ ଥାଏ, ତାକୁ କେମିତି ମେଟ୍ କରିବେ, ତା ପାଇଁ ମଧ୍ୟ ଯୋଜନା କରାଯାଉଛି।
ହୁଁ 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 ନାଇଁ, ଆପଣଙ୍କର ଗୋଟେ ଅନୁଭୂତି ହେଇଗଲା, ତେବେ ଆଶା କରିବା ଆଗକୁ ଠିକ ଭାବରେ ଦେଖାବେ ଆଜ୍ଞା।
ନିଶ୍ଚିତ ଭାବରେ ଅନୁଭୂତି ହେଇଯାଇଛି।
ଠିକ, ନିଶ୍ଚିତ। ଏବଂ ପୂର୍ଣ୍ଣବାବୁଙ୍କ ପାଖକୁ ଯିବି, ଆପଣ କ'ଣ କହିବେ ପ୍ରକୃତରେ ଆଳୁ ଦାମ ବଢୁଛି ନିଶ୍ଚିତ ଭାବରେ, ଏବଂ ୟାକୁ କେମିତି ଲଗାମ ଲଗେଇ ହବ? ଯଦି ବି ସମସ୍ତେ କହୁଛନ୍ତି ଆଗକୁ ନ ହୁଏ, କିନ୍ତୁ ଆଶଙ୍କାକୁ କେହି ଏଡେଇ ଦିଆଯାଇ ପାରିବ କି? ଆଶଙ୍କାକୁ କେହି ଏଡେଇ ଦେଇ ଯାଇପାରେ କି?
ଶୁଣନ୍ତୁ, ଆଶଙ୍କା ଯେଉଁ ଉଠୁଛି, ଯେଉଁଟା ସେ କହିଲେ ଯେ ଏଥିରେ ପ୍ୟାନିକ୍ ହେବାର ନାହିଁ।
ହୁଁ
ହଁ, ବର୍ତ୍ତମାନ ଅବସ୍ଥାକୁ ନେଇ ଆମେ ପ୍ୟାନିକ୍ ନ ହେଇପାରୁ, କିନ୍ତୁ ପ୍ୟାନିକ୍ ହେବାର କାରଣ ବି ଅଛି ଏଇଥିପାଇଁ ଯେ ବର୍ତ୍ତମାନ ଆମେ ଯେଉଁ ମାସରେ ରହି ବିଚାର କରୁଛେ, ଏପ୍ରିଲ ଏଣ୍ଡ ବା ମେ ବିଗିନିଂରେ, ଏଇ ଏପ୍ରିଲ ଏଣ୍ଡ ବା ମେ ବିଗିନିଂରେ କେବେ ହେଲେ ଆଳୁ ରେଟ୍ 18-20ରେ ପହଞ୍ଚେ ନାହିଁ।
ହୁଁ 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 ହୁଁ
ଗଲା ବର୍ଷ ଏଇ ସମୟରେ 12 ଟଙ୍କା 13 ଟଙ୍କା ଥିଲା।
ହୁଁ
ତେଣୁ 12-13 ଥିଲାବେଳେ ବର୍ତ୍ତମାନ ଯଦି 20-21କି ଯାଉଛି, ତେଣୁ ନିଶ୍ଚିତ ଭାବେ ଲୋକମାନେ ପ୍ୟାନିକ୍ ହେବେ ଯେ ଏତିକି ବେଳୁ ଯଦି ଏ କଥା ହେଲାଣି, ତାହେଲେ ଯେତେବେଳେ ଆଳୁର ସବୁଠୁ ବଡ଼ ତିରୋଟ ସମୟ ଆସିବ, ସେଇଟା ହେଉଛି ଅଗଷ୍ଟ ଏବଂ ସେପ୍ଟେମ୍ବର, ଯେତେବେଳେ ମୋଟେ କିଛି ଆଉ ମିଳିବନି, ସବୁ ଆଳୁ ଉପରେ ହିଁ ନିର୍ଭର କରିବେ, ସେତେବେଳେ ତାହେଲେ ଅବସ୍ଥା କ'ଣ ହେବ?
ହୁଁ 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 ହୁଁ
ତେଣୁ ନିଶ୍ଚିତ ଭାବେ ଲୋକମାନେ ସେଇଥିପାଇଁ ପ୍ୟାନିକ୍ ହେବାର ସମ୍ଭାବନା ଅଛି, ଯେଉଁଟା ସୁଧାକର ମଧ୍ୟ କହୁଥିଲେ। ତ କଥା ହେଉଛି, ଆମକୁ ଉଭୟ ସାଇଡ଼ରୁ ଯେଉଁମାନେ ବ୍ୟବସାୟ କରୁଛନ୍ତି ଆଳୁକୁ ନେଇକରି, ସେ ସଂସ୍ଥା ତରଫରୁ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଆଲୋଚନା କରାଯାଇଛି ଏ ବିଷୟରେ, ଏବଂ ସେ ଯେଉଁ ଆଡ଼ଭାଇଜରୀ ଆସିଛି, ସେ ଆଡ଼ଭାଇଜରୀ ଉପରେ ଏମାନେ ମଧ୍ୟ ତା ଉପରେ ବିଭିନ୍ନ ବୈଠକ, ଘନ ଘନ ବୈଠକ କରିଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ବୈଠକ କରି ଯାହା ସେତେବେଳେ ନିଷ୍ପତ୍ତି ନେଇଥିଲେ, ସୂର୍ଯ୍ୟ ବି କହିଥିଲେ ପ୍ରେସ୍ରେ ଯେ 50 କୋଟି ଟଙ୍କାର ଆଳୁ ଆମେ କିଣିକି ରଖିବୁ। ଆମ ପାଖରେ ଯେତିକି ଖବର ଅଛି, ବୋଧେ ସେମାନେ କିଛି ଆଳୁ କିଣିଛନ୍ତି, କିନ୍ତୁ ସେ ଆଳୁ ଓଡ଼ିଶାରେ ସେମାନେ ରଖିନାହାନ୍ତି।
ହୁଁ
ସେ ଆଳୁ କିଣିକିରି ସେଇ କଲିକତାର କୌଣସି ନା କୌଣସି କୋଲ୍ଡ ଷ୍ଟୋରେଜରେ ସେମାନେ ରଖିଛନ୍ତି।
କୋଲ୍ଡ ଷ୍ଟୋରେଜରେ ରଖାହେଇଛି।
ସେମାନେ କିଛି ପରିମାଣର ଆଳୁ କିଣିଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ।
ହୁଁ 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 ହୁଁ
ଆମେ ତ I can't speak emphatically, କାରଣ ପ୍ରକୃତରେ କିନ୍ତୁ ଆମେ ଖବର, ହଁ, କିଛି କିଛି ଆଳୁ ସେମାନେ କିଣିଛନ୍ତି ବୋଲି କହୁଛନ୍ତି।
ଏ ବିଷୟରେ କିନ୍ତୁ ଆଜି ବି ମନ୍ତ୍ରୀ କିଛି କହିନାହାନ୍ତି। ଆଚ୍ଛା। ହୁଁ
ଯଦି କିଣିଥାନ୍ତି ତ ଖୁବ୍ ଭଲ କଥା।
ହୁଁ
କିନ୍ତୁ କଥା ହେଉଛି, ଆଳୁଟାର ଯେଉଁ ସ୍କାର୍ସିଟି ସେଟା ଆଜିକାଲିର ନୁହଁ, ଏଇଟା ଗୋଟେ ତ କ୍ରମାନ୍ୱୟ ମଧ୍ୟ ଆମେ ଦେଖି ଆସୁଛୁ। ଆମର 10 ଲକ୍ଷ, 11 ଲକ୍ଷ, 12 ଲକ୍ଷ ଟନ୍ ଆଳୁର ଚାହିଦା ଥିବାବେଳେ, 12 ଲକ୍ଷ ଟନ୍ ଥିବାବେଳେ
12 ଲକ୍ଷ, ହଁ, ହୁଁ ହୁଁ
13 ଲକ୍ଷ ଟନ୍,
ଆମର, 13.5 ଲକ୍ଷ ଟନ୍ ଥିଲାବେଳେ ଆମର ଉତ୍ପାଦନ ହେଉଛି ଖୁବ୍ ବେଶୀରେ 3 ଲକ୍ଷ ଟନ୍ ଭିତରେ।
13 ଲକ୍ଷ, ପ୍ରାୟ 13 ଲକ୍ଷ, 12.87 ବୋଧେ ଲକ୍ଷ ମେଟ୍ରିକ ଟନ୍। 3 ଲକ୍ଷ
70,000 ଟନ୍ ଏ ବର୍ଷ ହେଇଛି।
ହଁ, ମାତ୍ର 70,000 ଟନ୍।
ଜମାରୁ।
ତେଣୁ ଯେତେବେଳେ, ହଁ,
ମନ୍ତ୍ରୀ ଆଜି କହିଲେ 3 ଲକ୍ଷ 2 3.2 ଲକ୍ଷ ମେଟ୍ରିକ ଟନ୍
ମନ୍ତ୍ରୀଙ୍କ କଥା ତ ଅଲଗା କଥା।
ନାଇଁ, ମନ୍ତ୍ରୀ ସେ ନାଇଁ, ମନ୍ତ୍ରୀ ତ ସେୟା କହୁଛନ୍ତି।
ଆମେ ଉତ୍ପାଦନ କରୁଛୁ, ପାଖାପାଖି 9 ଲକ୍ଷ ଟଙ୍କା।
ବେଳେବେଳେ ଯେଉଁ ବର୍ଷ ଆଳୁ ମିଶନ ସେମାନେ ଗଢ଼ିଲେ, ସେଇ ବର୍ଷ ଆପଣ ଦେଖିଥିବେ ତିନି ଜଣ ମନ୍ତ୍ରୀ ତିନିଟା ଫିଗର ଦେଲେ।
ହୁଁ ଆମେ ଫିଗରକୁ ଯିବା।
କାହା ଫିଗରକୁ ମିଳିଲାନି କାହା ସାଙ୍ଗେ, ତେଣୁ ସେଇଟା କଥା ଛାଡ଼ି ଦିଅନ୍ତୁ।
ହଁ,
କିନ୍ତୁ ଆମର ଯେତିକି ଉତ୍ପାଦନ ହେଉଛି ଆମ ଚାହିଦା ଅନୁସାରେ ସେ ଖୁବ୍ କମ୍, ଖୁବ୍ ନଗଣ୍ୟ।
ନାଇଁ, ନିଶ୍ଚିତ, ହଁ।
ତେଣୁ ଆମେ ତା ପାଇଁ ଗୋଟେ ଦୀର୍ଘମିଆଦୀ ସୂତ୍ରରେ କାମ କରିବୁ ବୋଲି ଆମେ ସଂକଳ୍ପ ନେଇକରି ଆଳୁ ମିଶନ ଗଢ଼ିଲୁ, କିନ୍ତୁ ସେ ଗୋଟେ ଗ୍ରେଟ୍ ଫେଲୁଅର୍ ହେଲା। ସେ ତାକୁ ଯେଉଁଭଳି ଭାବେ କାମ କରିବା କଥା କରାଗଲା ନାହିଁ। କିମ୍ବା ଯେତିକି ଆଳୁ ବି ହେଇଛି ଏଇ ବର୍ଷ ଯଦି ଆପଣ ଖବର ନେବେ, ନିଶ୍ଚିତ ଭାବେ ମୋ ସହିତ ଏକମତ ହେବେ, କାରଣ ମୁଁ ନିଜେ ଜାଣିଛି, କାରଣ ଅନେକ ଆଳୁ ଏ ବର୍ଷ ମଧ୍ୟ ଓଡ଼ିଶାରେ ଏଇ ଅଳ୍ପ ସମୟ ଭିତରେ ମଧ୍ୟ ଯେହେତୁ କୋଲ୍ଡ ଷ୍ଟୋରେଜ୍ ଅଭାବ, ତେଣୁ ଆଳୁ ମଧ୍ୟ ପଚିକିରି ନଷ୍ଟ ହେଇଛି।
ହୁଁ ହୁଁ
କାରଣ ଆଳୁଟା ହେଉଛି ଗୋଟେ ଇଜିଲି ପେରିସେବଲ୍ ଗୁଡ୍, ତେଣୁ ସେଇଟା କୋଲ୍ଡ ଷ୍ଟୋରେଜ୍ ଅଭାବ ଯୋଗୁଁ ହେଇଛି।
ଆଚ୍ଛା, ଠିକ। ତେଣୁ ନାଇଁ, କୋଉଠି ନା, ହଁ, ହୁଁ ହୁଁ ହୁଁ
ତେଣୁ ଏଇ ଯେଉଁ କଥାଟା ଆଜି ଯେଉଁ ଶୀର୍ଷକ ରଖିଛନ୍ତି ବେଲଗାମ ହେଇଛି, ପ୍ରକୃତରେ ବର୍ତ୍ତମାନ ରେଟ୍କୁ ନେଇ ଆମେ ହୁଏତ ବେଲଗାମ ନ କହିପାରୁ, ଚଳିବ। କିନ୍ତୁ ଏଇ ସମୟରେ ଯେହେତୁ ରେଟ୍ଟା ବଢ଼ିଛି, ଯେତେବେଳେ 12-13 ଟଙ୍କା ରହିବା କଥା ସେତେବେଳେ 18, 19, 20, 21 ଟଙ୍କା ହେଇଯାଉଛି, ତେଣୁ ଲୋକମାନେ ନିଶ୍ଚିତ ଭାବେ ପ୍ୟାନିକ୍ ହେବେ।
ପହଞ୍ଚିଲାଣି ଯଦି ଆଗକୁ କ'ଣ ହବ? ଠିକ, ହୁଁ, ଠିକ, ହୁଁ,
ତେଣୁ ଏଥିପାଇଁ ଆମକୁ ରାଜ୍ୟ ସରକାରଙ୍କୁ ସତର୍କ ହେବାକୁ ପଡ଼ିବ। ବର୍ତ୍ତମାନ ତାଙ୍କ ପାଖରେ ସଫିସିଏଣ୍ଟ ସମୟ ଅଛି, ବର୍ତ୍ତମାନ ସଫିସିଏଣ୍ଟ ସମୟ ଅଛି, ସେ ହଁ ବହୁତ ସମୟ ଅଛି, ଏବଂ ସେଇ ସମୟର ବିନିଯୋଗ କରି ସେ ଆଣିବେ।
ନାଇଁ, ନିଶ୍ଚିତ। ଏବଂ ହଁ, ନାଇଁ, ଏବେ ବି ସମୟ ଅଛି। ହୁଁ, ନାଇଁ, ମୁଁ ଠିକ ବିନିଯୋଗ କରାଯିବ ନାହିଁ।
ଆଉ ଗୋଟିଏ କଥା ନାଇଁ, ଖାଲି ଗୋଟିଏ କଥା ମୁଁ ଆଉ ଟିକେ କହିଦିଏ, ଗୋଟେ ଲାଇନ୍।
ଆଜି ବି ଆଜ୍ଞା। ହୁଁ,
ଦେଖନ୍ତୁ, ସେଠି ଯେଉଁଟା ସୁଧାକର ବାବୁ କହୁଥିଲେ 1 ଲକ୍ଷ 4 ଲକ୍ଷ ମେଟ୍ରିକ୍ ଟନ୍ ସେଠି ହେଉଛି ବୋଲି, ସରି 104 ଲକ୍ଷ ଟନ୍ ହେଉଛି, କିନ୍ତୁ
104 ଲକ୍ଷ
ୱେଷ୍ଟ ବେଙ୍ଗଲରେ।
ତାଙ୍କର ସେଠି ୟୁଟିଲିଟି ହେଉଛି, ସେଠି ଚାହିଦା ତାଙ୍କର ହେଉଛି ମାତ୍ର 40ରୁ 45 ଲକ୍ଷ ଟନ୍। ଆମର ଯେମିତି 13 ଲକ୍ଷ ଟନ୍, ତାଙ୍କର ହେଉଛି ମ୍ୟାକ୍ସିମମ୍ 45 ଲକ୍ଷ ଟନ୍।
ହୁଁ
କିନ୍ତୁ ଏତେ ଯେଉଁ ପରିମାଣର ଅଛି, ଆହୁରି 60-70 ଲକ୍ଷ ଟନ୍ ଯେଉଁ ଅଧିକା ଅଛି, ସେ ତାକୁ ନିଶ୍ଚିତ ଭାବେ ମାର୍କେଟିଂ କରିବେ, ବାହାରକୁ ଛାଡ଼ିବେ।
ହୁଁ ହୁଁ
ଆଉ ଆଳୁର ଉତ୍ପାଦନ ଇଏ ଆମ ଚାହିଦାକୁ ରଖି ସେମାନେ ବି ଆଳୁ ଉତ୍ପାଦନ କରୁଛନ୍ତି, ତା ମଧ୍ୟ ଆମେ ସ୍ୱୀକାର କରୁଛୁ।
ବ୍ୟବସାୟ କର ନାଇଁ, ଉତ୍ପାଦନ କରନ୍ତି, ଏଇଟା ସମସ୍ତେ ନିଶ୍ଚିତ
କିନ୍ତୁ ସରକାରଙ୍କୁ ଆହୁରି ସତର୍କ ରହିବାକୁ ପଡ଼ିବ ଏବଂ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ସେ ବିଷୟରେ କଠୋର ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ।
ଆଜ୍ଞା। ନାଇଁ, ଆମ ରାଜ୍ୟର ଖାଉଟିଙ୍କର ସ୍ୱାର୍ଥ ରକ୍ଷା କେମିତି ହେଇପାରିବ, ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଏବଂ ଶ୍ରୀଯୁକ୍ତ ଦିଲୀପ ବିଷୋୟୀ ଆପଣ ଅଛନ୍ତି, ମୁଁ ଦିଟା ତିନିଟା ଜିନିଷ ପଚାରିବି। ଆଜି ଯେମିତି କଥା ହଉଥିଲେ ଏବଂ ମନ୍ତ୍ରୀ ଗୋଟେ କଥା କହିଲେ ଯେ ଆମେମାନେ ପ୍ରକୃତରେ ବହୁତ ଗୁଡ଼ା ସେଇ 3 ମାସର ତଳର କଥା କହିବି, ମାର୍ଚ୍ଚ ମାସ ଯେଉଁ ସମୟରେ କେନ୍ଦ୍ର ସରକାର ହେଲେ ସେତେବେଳେ ଡେଡଲାଇନ୍ ରଖାଗଲା, ଗୋଟେ ସୀମା ରଖାଗଲା, ହୋଲସେଲର ମାନେ ଏତିକିରୁ ଅଧିକ ରଖିପାରିବେନି, ଆପଣଙ୍କର ସବୁ କ୍ୟାଟେଗୋରାଇଜ କରାଗଲା। କିନ୍ତୁ ଯୋଉ କୋଲ୍ଡ ଷ୍ଟୋରେଜର ଯୋଉ ରହୁଛି ଆଳୁ ବା ଷ୍ଟକିଷ୍ଟ ବା ଯାହା ବି ତାଙ୍କୁ ନାଁ ଦେଇପାରନ୍ତି ଆପଣ, ସେଇଟା ଯେତେବେଳେ ରଖାଯାଉଛି ସେଇଠିକିନା ଆଳୁ, ଆଜି ବି ମନ୍ତ୍ରୀ ନିଜେ ମାନିଛନ୍ତି ଯୋଉଟା ବାହାରୁ ଆସୁଛି ବା ରଖାଯାଇଛି ତ ଖବର ଅଛି, କିନ୍ତୁ କେତେ ରଖାଯାଇଛି ଏବଂ ତାଙ୍କୁ କିଭଳି କଟକଣା ଲାଗୁ କରାଯାଇପାରିବ, ସେମାନେ ଅପେକ୍ଷା କରୁଛନ୍ତି, ମନ୍ତ୍ରୀ କହୁଛନ୍ତି ସେଟା ଅପେକ୍ଷା କରିଛନ୍ତି ଯେତେବେଳେ ଦରଦାମ ବଢିବ ବା ଦାମ ବଢିବ ଆଳୁର ସେମାନେ ବାହାର କରିବେ, ଏଇଟା ଜଣା ଅଛି, କିନ୍ତୁ ତାଙ୍କ ଉପରେ କଟକଣା ଲଗାଯାଇ ପାରୁନି। ସେଇ ସମସ୍ୟାର ସମାଧାନ କେମିତି କରାଯାଇପାରିବ?
ନାଇଁ, ଆଳୁ ଦର ଆଜି କାହିଁକି 18 ଟଙ୍କାରେ ପହଞ୍ଚି, ତାର ଫଣ୍ଡାମେଣ୍ଟାଲ ଜିନିଷକୁ ଆମକୁ ଯିବାକୁ ପଡ଼ିବ। ଆମେ ଟ୍ରେଡର୍ସମାନଙ୍କୁ ବା ଚାଷୀକୁ ବା ରାଜ୍ୟ ସରକାରଙ୍କୁ ଦୋଷ ଦେଇକି କିଛି ଲାଭ ନାହିଁ।
ହୁଁ ହୁଁ ଆଚ୍ଛା
ପ୍ରଥମ କଥା ହେଉଛି ଯେ ସମଗ୍ର ଭାରତବର୍ଷରେ ପାଖାପାଖି 400ରୁ 500, ପାଖାପାଖି 500 ଲକ୍ଷ ଟନ୍ ଆଳୁ ଉତ୍ପାଦନ ହୋଇଥାଏ ଏବଂ ଏଇଥିରୁ ଦୁଇଟା ପ୍ରଦେଶ ସବୁଠାରୁ ମ୍ୟାକ୍ସିମମ୍ ଉତ୍ପାଦନ କରନ୍ତି, ସେ ହେଉଛି ଉତ୍ତରପ୍ରଦେଶ ଏବଂ ୱେଷ୍ଟବେଙ୍ଗଲ।
ଆଚ୍ଛା ଆଜ୍ଞା, ୱେଷ୍ଟବେଙ୍ଗଲ। ହୁଁ
ଏବଂ ଓଡ଼ିଶା ବିଶେଷ କରି ନିର୍ଭର କରେ ୱେଷ୍ଟବେଙ୍ଗଲ ଉପରେ।
ହୁଁ
ଓଡ଼ିଶାର ଯେଉଁ ପାଖାପାଖି 10 ଲକ୍ଷ ଟନ୍ ଯେଉଁ ଆବଶ୍ୟକ ପଡ଼େ, ସେଟା ସେ ୱେଷ୍ଟବେଙ୍ଗଲରୁ ସେଟା ସେମାନେ ନିର୍ଭର କରନ୍ତି ତାରି ଉପରେ, କାହିଁକିନା ୱେଷ୍ଟବେଙ୍ଗଲ ପାଖ ଅଛି ଏବଂ ଟ୍ରକ୍ରେ ଓଡ଼ିଶାକୁ ଆସେ।
ହୁଁ
ଏ ବର୍ଷ ୱେଷ୍ଟବେଙ୍ଗଲରେ କ'ଣ ହେଇଛି ନା, ଏରିଆ ତାଙ୍କର କମିଯାଇଛି। ଏରିଆ ପାଖାପାଖି 4 ଲକ୍ଷ, 4.6 ଲାଖ ହେକ୍ଟର ସେମାନେ କରନ୍ତି, ଏ ବର୍ଷ କମିଯାଇଛି, 4.4 ଲାଖ ହେକ୍ଟରକୁ କମିଯାଇଛି।
ହୁଁ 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 ହୁଁ
ପ୍ରଥମ କଥା। ପ୍ରଡକ୍ସନ୍ ବି କମିଯାଇଛି। ଲକ୍ଷେ ପାଖାପାଖି 10,000 ସେମାନେ ଗଲା ବର୍ଷ ପ୍ରଡକ୍ସନ୍ କରିଥିଲେ, ଏ ବର୍ଷ ପାଖାପାଖି ଲକ୍ଷକୁ ପଳେଇ ଆସିଛି, ପାଖାପାଖି 9-10 ଲକ୍ଷ ଟନ୍ କମିଯାଇଛି ପ୍ରଡକ୍ସନ୍ ତାଙ୍କର। ଏବଂ ଏ ପ୍ରଡକ୍ସନ୍ କମିବାର ଅନେକ ଗୁଡ଼ିଏ କାରଣ ଅଛି। ପ୍ରଥମ କଥା ହେଉଛି ଯେ ୟା ପୂର୍ବ ବର୍ଷ ସେମାନେ ଭଲ ପ୍ରାଇସ୍ ପାଇନଥିଲେ, ତେଣୁକରି ଏ ବର୍ଷ ଏରିଆ ଚାଷୀମାନେ ବିଶେଷ ଆଗ୍ରହ ହେଲେ ନାହିଁ, ତେଣୁକରି ସେଠି ଗୋଟେ ଇଏ ରହିଛି।
ହୁଁ
ସବୁଠୁ ବଡ଼ ଜିନିଷ ଗୋଟେ ରାଜନୈତିକ କାରଣ ଆମେ ବୁଝିବା ଦରକାର।
ହୁଁ
ୱେଷ୍ଟବେଙ୍ଗଲରେ ପଞ୍ଚାୟତ ଇଲେକ୍ସନ୍ ହେଉଛି ଏବଂ ଏ ପଞ୍ଚାୟତ ଇଲେକ୍ସନ୍ ପାଇଁ ସେଠିକା ସରକାର ଚାଷୀଙ୍କର ସ୍ୱାର୍ଥ ରକ୍ଷା ପାଇଁ ସେମାନେ 500 ଟଙ୍କା ଫିକ୍ସ କରିଦେଲେ 50 କିଲୋଗ୍ରାମ ପ୍ୟାକେଟକୁ।
ଆଜ୍ଞା, ଆଚ୍ଛା,
ଏବଂ ତାଙ୍କର ସବୁ ତୃଣମୂଳ କଂଗ୍ରେସ ହାତରେ ଅଧିକାଂଶ ପଞ୍ଚାୟତ ଅଛି ୱେଷ୍ଟବେଙ୍ଗଲରେ।
ହୁଁ ହୁଁ
ସବୁ ପଞ୍ଚାୟତ ଏନସିଓର କଲେ ଯେ 500 ଟଙ୍କା ଆପଣ ଦେବେ 50 କିଲୋଗ୍ରାମ ପ୍ୟାକେଟକୁ ଚାଷୀକୁ।
ହୁଁ ହୁଁ ହୁଁ
ଯେତେବେଳେ ହୋଲସେଲର ଯେତେବେଳେ 5 ଟଙ୍କାରେ କିଣୁଛି ଏବଂ ଷ୍ଟୋରେଜ କରୁଛି, ତ ସେଇଠୁ ଆସ୍ତେ ଆସ୍ତେ ପ୍ରାଇସଟା ବଢ଼ିବା ଆରମ୍ଭ କଲା।
କୁଇଣ୍ଟାଲ 10 ଟଙ୍କା ହେଇଗଲା ନା, 13 ଟଙ୍କା ହେଇଗଲା କୁଇଣ୍ଟାଲ।
ହୁଁ, ନିଶ୍ଚିତ ନିଶ୍ଚିତ। ଆପଣଙ୍କର ଯଦି ପୁରା ହୁଁ ହୁଁ
ହଁ, ସେଇଠୁ ପ୍ରାଇସଟା ବଢ଼ିବା ଆରମ୍ଭ କଲା।
ଏବଂ ଆଉ ଗୋଟେ ସାଇକୋଲୋଜିକାଲ ଫ୍ୟାକ୍ଟର ହେଉଛି ଉତ୍ତରପ୍ରଦେଶରେ ସବୁଠୁ ମ୍ୟାକ୍ସିମମ୍ ପ୍ରଡକ୍ସନ୍ କରୁଛି ଆଗ୍ରା, ଏବଂ ଆଗ୍ରାରେ ଗୋଟେ ଆମୋନିଆ ଲିକ୍ ହେଲା ଗୋଟେ ପ୍ଲାଣ୍ଟରୁ, କୋଲ୍ଡ ଷ୍ଟୋରେଜ୍ ପ୍ଲାଣ୍ଟରୁ, ଏବଂ ଆଗ୍ରାରେ ଫସଲ ବ୍ୟାପକ ଭାବରେ ନଷ୍ଟ ହୋଇଗଲା, ଆଳୁ ଫସଲ, ଯାହାଫଳରେ ଉତ୍ତରପ୍ରଦେଶରେ ଗୋଟେ ସ୍କାରସିଟି ଦେଖାଗଲା।
ହୁଁ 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 ନଷ୍ଟ ହେଇଗଲା ଆଜ୍ଞା। ହୁଁ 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 ହୁଁ
ସେମାନେ ଯେଉଁ ମେଣ୍ଟଉଥିଲେ ସମଗ୍ର ଭାରତବର୍ଷର ଆଳୁ ଚାହିଦାକୁ, ସେଠି ଗୋଟେ ସନ୍ଦେହ ସୃଷ୍ଟି କଲା ଯେ ସେମାନେ କରିବେ କି ନ କରିବେ।
ହୁଁ ଆଚ୍ଛା,
ଏବଂ ତା ଫଳରେ ୱେଷ୍ଟବେଙ୍ଗଲର ଯେଉଁମାନେ ଟ୍ରେଡର୍ସ ଅଛନ୍ତି ସେମାନେ ଦେଖିଲେ ଯେ ଆମକୁ ବର୍ତ୍ତମାନ ଏଇ ପରିସ୍ଥିତିକୁ ବି ସମ୍ଭାଳିବାକୁ ପଡ଼ିବ।
ନିଶ୍ଚିତ। ତେଣୁ ସମସ୍ତେ ନିଜର କେମିତି ନିଜର ଫାଇଦାଟା ବି ଦେଖିବେ। ଆମେ କହୁଛେ ୱେଷ୍ଟବେଙ୍ଗଲ ନିଶ୍ଚିତ ଭାବରେ ଓଡ଼ିଶାର କୁ ଦେଖିକି ବି ଉତ୍ପାଦନ କରିଥାଏ, ଏବଂ ଆପଣ କହୁଛନ୍ତି ୱେଷ୍ଟବେଙ୍ଗଲର ଚାଷୀ ବି ଏଥର କମ୍ କରିଛନ୍ତି, ଏବଂ ଗୋଟେ ବଡ଼ ଜିନିଷ ଆଗ୍ରାର ବା ୟୁପିର ଯୋଉଟା ବି ମାଡ଼ ପଡ଼ିଛି,
ଓଡ଼ିଶା ଦେଖନ୍ତୁ, ଓଡ଼ିଶା ଆପଣ ଯେଉଁ କହୁଛନ୍ତି ଓଡ଼ିଶା ସରକାର ଚାହିଁଲେ ବି ପ୍ରାଇସ୍ କଣ୍ଟ୍ରୋଲ କରିପାରିବେନି। ଏବେ ପଣ୍ଡା ବାବୁଙ୍କୁ କହିବେ ଯେ ଆପଣ 10 ଟଙ୍କାରେ ବିକନ୍ତୁ, ସେ ଆଣିବେନି, ସେ ଆଳୁ ଆଣିବେନି, ତେଣୁକରି ବଜାରରେ ଆଉ ଆଳୁ ମିଳିବ ନାହିଁ।
କରିପାରିବେ ନାହିଁ। ଆଜ୍ଞା ଆଜ୍ଞା, ନିଶ୍ଚିତ ଆସିବି, ନିଶ୍ଚିତ ଆସିବି, ମୁଁ ପୁଣି ଆସିବି।
ତେଣୁକରି ରାଜ୍ୟ ସରକାର ଚାହିଁଲେ ଯେ ପ୍ରାଇସ୍ଟା କଣ୍ଟ୍ରୋଲ କରିଦେବେ, ଏଟା ଭାବିବା ଭୁଲ।
ଏଇଟା ସବୁଠୁ କରିପାରିବେନି ନିଶ୍ଚିତ ଭାବରେ, ସେଇଟା ହିଁ ସବୁଠୁ ବଡ଼ ଦୁଃଖର କଥା। ଏବଂ ଗୋଟେ ଛୋଟ ବ୍ରେକ୍ ଯିବା, ଖୁବ୍ ଶୀଘ୍ର ଫେରିବା, ଆଗକୁ ବଢ଼େଇବା ଆଲୋଚନାକୁ। ପ୍ରକୃତରେ ଦର କଣ୍ଟ୍ରୋଲ କରିପାରିବେନି, ସରକାରଙ୍କ ହାତରେ କିଛି ନାହିଁ, ତେଣୁ ମାଡ଼ ଖାଇବ ପ୍ରକୃତରେ ଖାଉଟି ବିଚରା କି, ବା କେମିତି ଏ ସମସ୍ୟାର ସମାଧାନ କରାଯାଇପାରିବ? ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛନ୍ତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ହଠାତ୍ 13 ଟଙ୍କା 14 ଟଙ୍କାରୁ 18 ଟଙ୍କା 20 ଟଙ୍କାକୁ ଯେଉଁ ଆଳୁର ଦର ବଢ଼ିଛି, କାଲି ହଠାତ୍ 30 ଟଙ୍କାକୁ ନ ଛୁଇଁବ କିଏ କହିବ? ଏବଂ ସୁଧାକର ପଣ୍ଡା, ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ନାଇଁ, ପ୍ରକୃତରେ ଆମେ ସେଇ ମୂଳ ମଞ୍ଜି ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ବିଷୋୟୀ, ଅନେକ କିଛି କାରଣ ଅଛି, ଅନେକ କିଛି ସମସ୍ୟା ଅଛି, କିନ୍ତୁ ସେ ସମସ୍ୟା ଭିତରକୁ ଗଲେ ହିଁ ସମସ୍ୟାର ସମାଧାନ ହେଇପାରିବ। ଆମେ ପ୍ରତ୍ୟେକ ଥର ସେ ଚେଷ୍ଟା କରୁଛୁ, ସମସ୍ୟାର ସମାଧାନ କୋଉଠି ନା କୋଉଠି ଦେଖାଯାଉନି। ଏବେ ଯଦି ଏଇଭଳି ଭାବରେ ସମସ୍ୟା ଦେଖାଦେଇଛି, ଆମେ କେମିତି ଏହାର ସମାଧାନ କୋଉ ପଟେ ଦେଖିପାରିବା?
ଦେଖନ୍ତୁ, ଗୋଟିଏ କଥା ହେଉଛି ଯେ ଓଡ଼ିଶା ଗୋଟିଏ ଖାଉଟି ରାଜ୍ୟ। ତେଣୁ ଏଇଠି ଯେଉଁ କଣ୍ଟ୍ରୋଲ କଥା କହୁଛି, ଷ୍ଟକ୍ ଲିମିଟ୍ କଥା ହେଉଛି ବା ଏତିକି ରଖିବା କଥା।
ହୁଁ ହୁଁ ହୁଁ
ଦେଖନ୍ତୁ, ଆଜିର ପରିବହନ ପଲିସି ମଧ୍ୟ ଚେଞ୍ଜ ହେଇସାରିଲାଣି। ଆଗରୁ ଗୋଟେ ଗାଡ଼ିରେ 10 ଟନ୍ ଆଳୁ ଆସୁଥିଲା, ବର୍ତ୍ତମାନ ଗୋଟେ ଗାଡ଼ିରେ ଆସୁଛି 30ରୁ 35 ଟନ୍ ଆଳୁ। ସରକାର ଯଦି କହିବେ ଯେ ଆପଣ 500 କୁଇଣ୍ଟାଲରୁ ଅଧିକା ରଖିପାରିବେନି, ତାହେଲେ ସେ ଯେଉଁ ଗାଡ଼ିରେ ଆଳୁ ଆସିବ ତାକୁ କେଉଁଠୁ ରଖିବେ ଆଜ୍ଞା?
ହୁଁ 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 ଆପଣ ସେଇଟା ବି କହିଥିଲେ ଆରଥର, କିନ୍ତୁ ଆମେ କେମିତି ଲଗାମ କେମିତି?
ତେଣୁ ଦ୍ୱିତୀୟ କଥା
ହଁ, ହୁଁ
ହେଉଛି ଏଥିରେ ସମସ୍ତଙ୍କର ଉତ୍ତରଦାୟିତ୍ୱ ସମସ୍ତେ ନିଜ ନିଜ ନେବା ଦରକାର। ସମସ୍ତେ ପରସ୍ପରକୁ ଦୋଷ ଦେଇକରି ଏଠି କିଛି ଖସିବା ଦରକାର ନାହିଁ।
ହୁଁ ହୁଁ ହୁଁ
ମୁଁ ଯେଉଁଟା ଜାନୁଆରୀ 21 ତାରିଖ ଦିନ ସରକାରଙ୍କୁ କହିଛି, ଯଦି ମଲ୍ଲିକ ବାବୁ କହୁଛନ୍ତି ଯେ କିଛି ଆଳୁ ରଖିଛନ୍ତି, କିନ୍ତୁ ମୋ ପାଖରେ ଯାହା ତଥ୍ୟ ଅଛି କୌଣସି ଆଳୁ ବର୍ତ୍ତମାନ ଷ୍ଟୋରେଜ ରଖିନାହାନ୍ତି।
ହୁଁ
ନାଫେଡ୍ ସହିତ କଥାବାର୍ତ୍ତା ଚାଲିଥିଲା, ନାଫେଡ୍ ଶେଷକୁ କହିଲା ଯେ ମୁଁ ଏ ପରିସ୍ଥିତିରେ ବର୍ତ୍ତମାନ ଲାଷ୍ଟ ମୋମେଣ୍ଟ ହେଲାଣି, ବର୍ତ୍ତମାନ ଆଳୁ କିଣିପାରିବି ନାହିଁ।
ଆଚ୍ଛା,
ତେଣୁ ସେଇ ବର୍ତ୍ତମାନ ଆଳୁ କୌଣସି ଗଚ୍ଛିତ ନାହିଁ ମୋ ପାଖରେ ଯାହା ତଥ୍ୟ ଅଛି।
ହୁଁ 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 ନା, କିନ୍ତୁ ପଟାଟୋ ମିଶନରେ 19 17ଟା ଆମର କୋଲ୍ଡ ଷ୍ଟୋରେଜ ବି ହେଇଥିଲା, ଯାହା କହୁଥିଲା କେବଳ ଆଳୁ ପାଇଁ ତାର।
ତେଣୁ ଯଦି କିଛି ଆଜ୍ଞା ଶୁଣନ୍ତୁ, ଗୋଟିଏ ଘଟଣା ହେଉଛି ଆମେ ଗୋଟେ କଥା କହୁଛେ ଯେ ଆମେ ରାସ୍ତାରେ ପରିସ୍ରା କରିବା ନାହିଁ, କିନ୍ତୁ ଗୋଟେ ହେଲେ ୟୁରିନାଲ ନଥିବ, ତାର ଅର୍ଥ କ'ଣ ଅଛି? ଏଇ ପ୍ରକାର ସ୍ଲୋଗାନର କିଛି ଅର୍ଥ ଅଛି? ଯଦି ଆମେ ସବୁ ପ୍ରକାର ପୂର୍ଣ୍ଣାଙ୍ଗ ପଟଚିତ୍ର ତିଆରି କରିବା, ପ୍ଲାନିଂ କରିବା ଏବଂ କ'ଣ କରାଯାଇପାରିବ, କାହାକୁ ଆଦେହରେ ସବୁ ସଭ୍ୟ କରାଯିବ, ତାକୁ ଯଦି ପ୍ରକୃତ ଭାବରେ ଲକ୍ଷ୍ୟ ରଖାଯାଇପାରିବ, ତାହେଲେ ଏସବୁ ମିଶନ ସଫଳ ହେଇପାରିବ।
ହୁଁ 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 କିନ୍ତୁ ସୁଧାକର ବାବୁ, କୋଉଠି ନା କୋଉଠି ଆପଣଙ୍କ ଲେଭେଲରେ ଏଇଟାକୁ ଚେକ୍ କରାଯାଇ ପାରିବ କି, ମାନେ ବ୍ୟବସାୟୀ ସ୍ତରରେ?
ଆମେ ନାଇଁ, ଓଡ଼ିଶା ବ୍ୟବସାୟୀ ମହାସଂଘର ଯେଉଁ ଉତ୍ତରଦାୟିତ୍ୱ ଅଛି ତା 100% ତ ନିଶ୍ଚିତ ଭାବେ ପୂରଣ କରିବ।
ହୁଁ
ଆଜି ମଧ୍ୟ ଓଡ଼ିଶାର ଖାଉଟିଙ୍କୁ ମୁଁ ଆଶ୍ୱସ୍ତ କରିବାକୁ ଚାହୁଁଛି, ଯଦି କୌଣସି ଜାଗା ଆବନର୍ମାଲ ରେଟ୍ରେ ବିକ୍ରି ହେବାର ସୂଚନା ମିଳେ, ତାହେଲେ ଓଡ଼ିଶା ବ୍ୟବସାୟୀ ମହାସଂଘ ତାର ଆଇନର ପରିସର ଭିତରେ ତା ପ୍ରତି ପଦକ୍ଷେପ ନେବ।
ହୁଁ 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 ହୁଁ
ନିଶ୍ଚିତ ଭାବେ ଖବର ପହଞ୍ଚିବା ଦରକାର।
ଆପଣଙ୍କ ପାଖରେ ଖବର ପହଞ୍ଚିବା ଦରକାର ନିଶ୍ଚିତ ଭାବରେ, ଗଣମାଧ୍ୟମ ନିଶ୍ଚିତ ଭାବରେ ଏଇଟା କରିବ। ଏବଂ ସୁଲତା ମ୍ୟାଡାମ, ପ୍ରକୃତରେ ଗୋଟେ ଯୋଉ କହିଲି ବାରମ୍ବାର ଆମେ ସବୁବେଳେ ସେ ପିଆଜ ହଉ ଆଳୁ ହଉ, ଗୋଟେ ପଟେ ଆଳୁର ଦାମ ବଢୁଛି, ଗୋଟେ ପଟେ ପିଆଜର ଦାମ ଖସୁଛି, ଅଭାବୀ ବିକ୍ରି ଆରମ୍ଭ ହେଲାଣି, ମାନେ ଆଉ କିଛି ଦିନ ପରେ ଆମେ ପିଆଜର ବି ଦର ବୃଦ୍ଧି ଦେଖିବା। କିନ୍ତୁ ଏଇଟାକୁ ଯଦି ଗୋଟେ ସମସ୍ୟାର ସମାଧାନ କୁହାଯାଇପାରିବ କୋଲ୍ଡ ଷ୍ଟୋରେଜ କଥା। ଏବଂ ବାରମ୍ବାର ଆମେ ପ୍ରତ୍ୟେକ ବର୍ଷ ସେଇ କୋଲ୍ଡ ଷ୍ଟୋରେଜର କାନ୍ଦଣା କାନ୍ଦୁଛୁ ଯେ ଯେତିକି ଦରକାର ଆମେ କରିପାରୁନୁ ବା ନାହିଁ। 17ଟା ସରକାର କହିଥିଲେ, 17ଟା କୋଲ୍ଡ ଷ୍ଟୋରେଜ ପୁରା ଟାର୍ଗେଟେଡ୍ ଟୁ ଆଳୁ ବା ପଟାଟୋ ମିଶନ ପାଇଁ ଆଳୁ ଇଏରେ, ଏବଂ ସରକାର ଆଜି ବି କହୁଛନ୍ତି, ମନ୍ତ୍ରୀ କହୁଛନ୍ତି 17ଟା କୋଲ୍ଡ ଷ୍ଟୋରେଜ ଏବେ ବି ଅଛି, କିନ୍ତୁ କାହିଁ କାମ କାହିଁ ତାର?
ଶୁଣ, 17ଟା କୋଲ୍ଡ ଷ୍ଟୋରେଜ ଖାଲି ନାହିଁ, ଆମେ ଯଦି ଦେଖିବା ପାଖାପାଖି 45ଟା ପାଖାପାଖି କୋଲ୍ଡ ଷ୍ଟୋରେଜ ଅଛି, ଯାହାଟା ଆ ଭିତରୁ 4ଟା ଗଭର୍ଣ୍ଣମେଣ୍ଟର ମଧ୍ୟ ଅଛି, ଫଙ୍କସନ୍ କରୁଛି।
ଆଚ୍ଛା, କହୁଛନ୍ତି ହର୍ଟିକଲଚର ସହିତ ଅନୁବନ୍ଧିତ ହେଇକି ବି ବହୁତ ଗୁଡାକ ଅଛି ପିପିପି ମୋଡରେ।
ଅଛି, ପିପିପି ମୋଡରେ ବି ଅଛି ପାଖାପାଖି।
ହଁ, ତ କାହିଁ ତାହେଲେ କାମ କାହିଁ ତାର?
ଆମେ ଯୋଉଟା କହିଥିଲେ, ଶୁଣନ୍ତୁ, କହୁଥିଲେ ଖାଲି ସେତିକି ନୁହେଁ, ଆମେ ଯଦି ଦେଖିବା ଆପଣଙ୍କର ନାବାର୍ଡ ତରଫରୁ ମଧ୍ୟ କୁହାଯାଇଛି ଯେ ଆମର 8ଟା ନୂଆ କୋଲ୍ଡ ଷ୍ଟୋରେଜ ଅଲରେଡ଼ି ଅଣ୍ଡର ମାନେ କନଷ୍ଟ୍ରକ୍ସନ, ଅଣ୍ଡର କନଷ୍ଟ୍ରକ୍ସନ ଅଛି, ଯାହାର କ୍ୟାପାସିଟି ହେଉଛି ଆପଣଙ୍କର ମାନେ 43,500 ଟନ୍ସର।
ହୁଁ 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 କନଷ୍ଟ୍ରକ୍ସନ। ଆଚ୍ଛା, ବହୁତ ବଡ, ବହୁତ ବଡ।
ବହୁତ ବଡ଼, ବହୁତ ବଡ଼। ଯେ ଆମେ ପାଖାପାଖି ଆମର ମାନେ ସରକାରଙ୍କର ଯେଉଁ କୋଲ୍ଡ ଷ୍ଟୋରେଜରେ ଆମର ଆପଣଙ୍କର 3 ଲକ୍ଷ ମେଟ୍ରିକ୍ ଟନ୍ର ଯେତିକି ରହିବା କଥା, ପାଖାପାଖି ଆମେ ପହଞ୍ଚି ସାରିଲୁଣୁ 2.12 ଲାକ୍ଷ ମେଟ୍ରିକ୍ ଟନ୍ରେ।
ହୁଁ ହୁଁ
କରୁନାହାନ୍ତି ବୋଲିକି କହିଲେ ହେବନି, ନିଶ୍ଚିତ ଭାବରେ ଆମେ କହିବୁ ଯେ ସରକାର କହିଛନ୍ତି କରିବା ପାଇଁ ଆଉ ପ୍ରୋତ୍ସାହନ ମଧ୍ୟ ଦିଆଯାଉଛି। ନିଶ୍ଚିତ ଭାବରେ କୋଉଠି ଆମେ ଦେଖିବା ଯେ ବୋଧ ହୁଏ ବହୁ ଜାଗାରେ ସମସ୍ତେ ଯେତେବେଳେ କୋଲ୍ଡ ଷ୍ଟୋରେଜ କଥା କହୁଛନ୍ତି, କୋଲ୍ଡ ଷ୍ଟୋରେଜରେ ଯେଉଁମାନେ ଇନଭେଷ୍ଟ କରୁଛନ୍ତି ସେମାନେ ଭାବନ୍ତି it's not a profitable, ଯୋଉଥିପାଇଁ କି ବହୁତ ଜାଗା, ହଁ, ଏଇଟା ଯେଉଁମାନେ କରୁଛନ୍ତି ସେମାନେ ଯେତେବେଳେ ମୁଁ ଧର ପିପିପି ମୋଡରେ କଲି, ଏଇଟା ପ୍ରଫିଟେବୁଲ ନୁହେଁ ବୋଲିକି ହୁଏତ ସେମାନେ ପଛଘୁଞ୍ଚା ଦେଇଛନ୍ତି, କିନ୍ତୁ ତାପରେ ମଧ୍ୟ ସରକାର ନାବାର୍ଡ ସାଙ୍ଗରେ ହଉ କି ଯେଉଁମାନଙ୍କ ସାଙ୍ଗରେ ଅନୁମତି ଦେଇଛନ୍ତି କରିକିନା, ତାପରେ ହର୍ଟିକଲଚର ଡିପାର୍ଟମେଣ୍ଟ ସାଙ୍ଗରେ ଯେମିତି ହେଲେ ସେ କରିଛନ୍ତି, କରୁଛନ୍ତି ଆଉ କରିବେ ମଧ୍ୟ।
ଏଇଟା ହଉଛି, ଏଇଟା ପ୍ରକୃତରେ ହୁଁ ହୁଁ ବ୍ୟବସାୟ ହିସାବରେ ଦେଖିବ, ହଁ, ତାର ହୁଁ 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 ସହାୟତା ଦିଆଯାଉଛି, ଯେମିତି ପିଆଜ ପାଇଁ ଯୋଉ କୋଲ୍ଡ ଷ୍ଟୋରେଜ ହଉଛି, 1,85,000 ଯାହା କହୁଥିଲେ ଖର୍ଚ୍ଚ ହଉଛି ଏବଂ 85,000 ସରକାର ଦଉଛନ୍ତି ତାର ହର୍ଟିକଲଚର ଡିପାର୍ଟମେଣ୍ଟ।
ଆପଣ ଯଦି ଖାଲି ନାଇଁ, ଏମିତିରେ ବି ଦଉଛନ୍ତି। ତାପରେ ଆପଣ ଦେଖିବେ ଯେ ପିଆଜ ହଉ କିମ୍ବା ଆପଣ କହୁଛନ୍ତି ପିଆଜର ଅଭାବୀ ବିକ୍ରି, ଅଭାବୀ ବିକ୍ରି ନିଶ୍ଚିତ ଭାବରେ ତାଙ୍କ ପାଇଁ କାହିଁକି ହଉଛି ଯେ ଭଲ, ତାମାନେ ଯେତେବେଳେ କେତେବେଳେ ପ୍ରଡକ୍ସନ ଟିକେ ଭଲ ଥିଲେ, ଶୁଣନ୍ତୁ, ପ୍ରଡକ୍ସନ ଯଦି ଭଲ ଥିବେ ନିଶ୍ଚିତ ଭାବରେ ଟିକେ କୋଉଠି ନା କୋଉଠି ଅଭାବୀ ବିକ୍ରି ହବ।
ଏବେ ବି ହୁଁ ହୁଁ ଆଜି ଦୁଇଟା କଥା ଆଜି ବାହାରକୁ ଆସିଛି।
ଆମେ ଦେଖନ୍ତୁ, ନାଇଁ, ଆମେ ଯୋଉ ଡିଷ୍ଟ୍ରେସ୍ ସେଲ୍ କଥା କହୁଛେ, ଆମେ ଆଳୁ ମିଶନ କଥା ଯେତେବେଳେ କଥା ହଉଥିଲେ, ଆମେ ଦେଖିଥିଲେ ଗୋଟେ ଥର ଆଳୁ ମିଶନରେ ଯେତେବେଳେ ବହୁତ ପ୍ରଡକ୍ସନ ହେଇଥିଲା, ସେତେବେଳେ ସରକାର ମଧ୍ୟ ସବସିଡି ପଇସା ମଧ୍ୟ କିଛି କିଛି ଦେଇଥିଲେ ଆଳୁ କିଣିବା ପାଇଁ।
ହୁଁ ଅଧିକ ହୁଁ ହୁଁ ହୁଁ
ଆଳୁ ମିଶନ ଫେଲ୍ ବୋଲିକି ସମସ୍ତେ ଆଜ୍ଞା କହୁଛନ୍ତି, ଆପଣ ଆଜି ଯାଏଁ ଶୁଣିଲେଣି ଚାଷୀ କୋଉଠି, ଶୁଣନ୍ତୁ, ଚାଷୀ କୋଉଠି କଲେ କହିଲେଣି ଯେ ଆଳୁ ମିଶନ ଫେଲ୍ ହେଇଛି?
16,000 ଟଙ୍କା ଦିଆଯାଇଥିଲା।
କାହିଁକିନା ଚାଷୀ ସେତେବେଳେ ପଇସା ପାଇଥିଲେ, ଖୁସିରେ ଥିଲେ। ଆଳୁ ଚାଷୀ ଚାଷର ସେଇଭଳି ପ୍ରକାର ଯେହେତୁ ଆଟମୋସ୍ଫିୟରଟା ଓଡ଼ିଶାରେ ନାହିଁ, ଲୋକ ଚାଷ କରିବା ପାଇଁ ଟିକେ ହେଜିଟେଟ୍ କରୁଛନ୍ତି ଆଳୁ ପାଇଁ।
ଆଚ୍ଛା, ଠିକ ଅଛି। ଆଚ୍ଛା, ଠିକ ଅଛି।
ଆମେ ଆଜ୍ଞା କହିଛେ ଗୋଟେ କଥା ବାରମ୍ବାର ଯେ ସବୁ ଜିନିଷ ସବୁ ଷ୍ଟେଟ୍ରେ ହବା ସେଟା ସମ୍ଭବ ନୁହେଁ। ଆମେ ନିଶ୍ଚିତ ଭାବରେ ଆମେ ଗୋଟେ ଯୋଉଟା କହିଲେ ସୁଧାକର ଭାଇ, ଆମେ ଗୋଟେ ଖାଉଟି କନଜ୍ୟୁମେବଲ ଷ୍ଟେଟ୍ ଆଳୁରେ।
ହୁଁ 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 ହୁଁ
ଆମେ ଆମର ଯୋଉ ମିଶନ କରିଛୁ କିମ୍ବା ଆମେ ତାର ଜାରି ରଖିଛୁ, ଆଗକୁ ମଧ୍ୟ କରିବୁ ଯେ କେମିତି କେମିତି ଭାବରେ କଣ ଲାକୁନା ଅଛି ତାକୁ ଫେସ୍ କରିକି କେମିତି ପ୍ରଡକ୍ସନ ଅଧିକା ବଢେଇବୁ।
ହୁଁ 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 ନାଇଁ, ଆମେ ହଁ, ଠିକ ଅଛି। ଏପର୍ଯ୍ୟନ୍ତ ଚିତ୍ର ଏଇଆ ଥିଲା, କିନ୍ତୁ ଆମେ ଆଶା କରିପାରିବା କି ଆସନ୍ତା ବର୍ଷ ଆମେ ସ୍ୱାବଲମ୍ବୀ ହେଇପାରିବା ଅନ୍ତତଃ କିଛି ଜିନିଷରେ?
ନାଇଁ, ସେଇଟା ଯଦି ମୁଁ କହିବି ହଠାତ୍ କିନା, ସେଇଟା କହିବେ ଏଇଟା ଗୋଟେ ବାହାସ୍ଫୋଟ କଥା। ଗୋଟିଏ ବର୍ଷ ଭିତରେ ଯେ ଆମେ ସ୍ୱାବଲମ୍ବୀ ହେଇଯିବା, ଆସନ୍ତୁ।
ଆମେ 14 15 ବର୍ଷରୁ ଆମେ ଦେଖି ଆସୁଛେ ସ୍ୱପ୍ନ, ମାନେ 2015ରୁ 18 ହେଇଗଲା ଆଜ୍ଞା।
ନାଇଁ, 15 ବର୍ଷ ଭିତରେ କଣ, ଶୁଣନ୍ତୁ, 15 ବର୍ଷରେ ଆଳୁ ଆପଣ କୁହନ୍ତୁ, ଆଳୁ ମିଶନ କଣ 15 ବର୍ଷର ହେଲା ହେଇଛି କି?
ନା ନା ନା, 2000 ମାନେ 15ରୁ କହୁଛି, 15ରୁ 18 ହେଇଗଲା, ତିନି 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 ବର୍ଷ।
ହେଇନି। ହଁ, 2015ରୁ 18 ଭିତରେ ଆମେ ଚେଷ୍ଟା କରିଛୁ, ଭଲ କରିବା ପାଇଁ ଚେଷ୍ଟା
ହୁଁ
ମ୍ୟାଡ଼ାମ, ଗୋଟେ କଥା ଏଇଟା ମୁଁ
କରାଯାଇଛି।
ହୁଁ ହୁଁ ହୁଁ
କହିବି, 1968 ମସିହାରେ ଓଡ଼ିଶାରେ 3,20,000 ଟନ୍ ଆଳୁ ଆମଦାନୀ ହେଇଥିଲା, ଯେତେବେଳେ କି ୱେଷ୍ଟବେଙ୍ଗଲରେ 6,30,000 ଟନ୍ ଆଳୁ ଆମଦାନୀ ହେଇଥିଲା।
ହୁଁ ଆଚ୍ଛା, ହୁଁ ହୁଁ
କିନ୍ତୁ ଆଜି ଆମେ କେଉଁଠି, ୱେଷ୍ଟବେଙ୍ଗଲ କେଉଁଠି? ଆଳୁର ଏନଭାୟରମେଣ୍ଟ ଯେ ଆଳୁ ଚାଷ ପାଇଁ ଓଡ଼ିଶାରେ ନାହିଁ, ଏଇଟା କହିବାଟା ଭୁଲ। ଆମେ ଆମର ଚାଷୀଙ୍କୁ ଉପଯୁକ୍ତ ଭାବରେ ଆତ୍ମବିଶ୍ୱାସ ଦେଇପାରୁନେ, ଆମ ଚାଷୀଙ୍କର ଉତ୍ପାଦିତ ଶସ୍ୟର ଉପଯୁକ୍ତ ମୂଲ୍ୟ ଦେଇପାରୁନେ,
ଆଚ୍ଛା,
ଆମେ ତ ଧାନ,
ଠିକ ଠିକ।
ଉପଯୁକ୍ତ ମାର୍କେଟିଂ
ନାଇଁ,
ନାଇଁ ନାଇଁ,
କରିଦେଇପାରୁନେ। ତେଣୁ ଏଇ ପ୍ରକାର ପରିସ୍ଥିତି
ଆମେ
ହଁ ହଁ,
ଆସୁଛି।
ଯେତେବେଳେ ଗୋଟେ ଥାର୍ଡ ଲାର୍ଜେଷ୍ଟ ଷ୍ଟେଟ୍ ହେଲୁଣୁ ଧାନ ସପ୍ଲାଏ କରିବାରେ, ଆମେ ଆମ ଚାଷୀମାନେ ଧାନ କରିକି ଭଲ ଲାଭ, ଧାନ କରିବାଟାକୁ ଇଏ ଭାବୁଛନ୍ତି।
ଧାନ, ହୁଁ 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 ନାଇଁ ଗୋଟେ ହୁଁ
ମୁଁ କହିଲି ନା, ଯେତେବେଳେ ଆଲୁ ମିଶନ କଥା ଆମେ କହୁଛେ, ମୁଁ କହିଲି ଯେ ନଭେମ୍ବର ମାସ ସୁଦ୍ଧା ସେମାନେ ଧାନଟା ବିଲରୁ ଉଠଉନାହାନ୍ତି।
ହୁଁ
ଯୋଉ ଟାଇମରେ ଆକ୍ଚୁଆଲ ଟାଇମରେ ଆପଣ ଆଳୁ ଲଗେଇବା କଥା, ସେ ଟାଇମରେ ଲଗଉନାହାନ୍ତି। ଯେହେତୁ ବିଳମ୍ବରେ ଲଗଉଛନ୍ତି, ପ୍ରଡକ୍ସନ ସେଇ ଅନୁସାରେ ହଉନି।
ନାଇଁ, ଏଇଟା ବି ଗୋଟେ ଫ୍ୟାକ୍ଟ ନିଶ୍ଚିତ ଭାବରେ।
ଏଇଟା ଗୋଟେ ମେଜର ଫ୍ୟାକ୍ଟ।
ନାଇଁ, କିନ୍ତୁ ଏ ସବୁକୁ
ଆପଣଙ୍କର ଦେଖନ୍ତୁ ଆଜ୍ଞା, ଆପଣଙ୍କର ଅନୁକୂଳ ବାତାବରଣ, ଅନୁକୂଳ ଚାଷ ପାଇଁ ସବୁ ଦରକାର।
ହୁଁ
ଆପଣ ଆମେ ଯୋଉ ଏରିଆକୁ ବିଲଙ୍ଗସ୍ କରୁଛୁ, ଆପଣ କିଛି ଦିନ ପରେ ମଧ୍ୟ ଦେଖିବେ, ସୁଧାକର ଭାଇ ଜାଣିଥିବେ, ଆମେ ଯୋଉ ବରି ଫରି ଯୋଉ ଅଞ୍ଚଳ ଆମେ ଦେଖୁଛୁ, ସେଠି ହଉଛି, ସେଟା ହଉଛି ଚିନା ବାଦାମ ପାଇଁ ପୁରା ଏକଦମ ତାର କ୍ଲାଇମେଟ ଭଲ।
ହୁଁ ହୁଁ
ଚିନା ବାଦାମ ପାଇଁ ଆଜ୍ଞା ଏ ବର୍ଷ ଆପଣ ଦେଖିବେ ଭଲ ବିହନ ଦେଲା ପରେ ମଧ୍ୟ ଯେହେତୁ ସମୟରେ, ପ୍ରକୃତ ସମୟରେ ତାର ଯୋଉ ଟାଇମରେ ବର୍ଷା ହେବା କଥା ବର୍ଷା ହେଇନଥିଲା।
ତ ବାଦାମ ହେଲାନି।
ପାଣିପାଗ ନିଶ୍ଚିତ ପ୍ରଭାବ
ଶୁଣନ୍ତୁ, ନିଶ୍ଚିତ ଭାବରେ ପ୍ରଭାବିତ କରେ,
ନାଇଁ, ଏଇଟା ଯୋଉ ଚିନାବାଦାମ ବିଷୟରେ ଗୋଟେ କଥା କହୁଛି।
ଆଜ୍ଞା, ଆମେ ଆଳୁ ଚିନାବାଦାମ ପାଖରେ ପହଞ୍ଚିଗଲେ
ନିଶ୍ଚିତ ଭାବରେ ପ୍ରଭାବିତ କରେ। ନାଇଁ,
ଚିନାବାଦାମ
ଗୋଟେ ହଁ, ନିହାତି ନିହାତି, ଆଜ୍ଞା ଆଜ୍ଞା, ହଁ।
ଯେହେତୁ ଏଇଟା ଚାଷ ରିଲେଟେଡ ଆଉ ଆମେ ସେ ଅଞ୍ଚଳକୁ ବିଲଙ୍ଗସ କରୁଛୁ, ଆମେ ଦେଖୁଛୁ ଯେ ଚାଷୀ ଯେତିକି ଇନଭେଷ୍ଟମେଣ୍ଟ କରିଥିଲେ ସେତିକି ହେଲାନି।
ମୁଁ ଦିଲ୍ଲୀପ ବିଷୟଙ୍କ ପାଖକୁ ଆସିବି। ସୁଧାକର ପଣ୍ଡା କଣ କହୁଥିଲେ, ଗୋଟେ ଲାଇନ ଖାଲି।
ଚିନାବାଦାମ ପାଇଁ ଗୋଟେ ଯୌଗିକ ପଦାର୍ଥ ରହିବା କଥା ମାଟିରେ, ଯୋଉଟାକ ଅମିନୋ ଏସିଡ୍ ବୋଲି କୁହାଯାଏ।
ଆଚ୍ଛା,
ସେଇଟା ଅମ୍ଳଜାନ ଆଉ ଯବକ୍ଷାରଜାନର ଯୌଗିକ ଗୋଟେ, ଯୋଉଟାକି ମିନିମମ୍ 21% ମାଟିରେ ରହିବା କଥା।
ହୁଁ ହୁଁ ହୁଁ
ଆଜି ଓଡ଼ିଶା ଗୋଟେ ସମୟରେ ଚିନାବାଦାମରେ ସେକେଣ୍ଡ ଲାର୍ଜେଷ୍ଟ ପ୍ରଡକ୍ସନ୍ ଷ୍ଟେଟ୍ ଥିଲା, କିନ୍ତୁ ଆଜି ଚିନାବାଦାମ ଏଇଥିପାଇଁ ଯାଇଛି ଯେହେତୁ ସେ ଯେଉଁ ଅମିନୋ ଏସିଡ୍ ବର୍ତ୍ତମାନ ଆମ ସଏଲରେ ନାହିଁ।
ହୁଁ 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 ରବି, ହୁଁ,
କିନ୍ତୁ ଆମର ଯେଉଁ କୃଷି ବିଜ୍ଞାନୀ ମାନେ ଅଛନ୍ତି, ତାକୁ ମଧ୍ୟ ଯଦି ଚାଷୀକୁ ଯାଇକରି ଉପଯୁକ୍ତ ପରାମର୍ଶ ଦିଅନ୍ତେ, ତାହେଲେ ସେଇଟା କାମ ହୁଅନ୍ତା।
ସେଇଠି ରହି, ହଁ। ସେଇଟା ଆକ୍ଚୁଆଲି ମୁଁ ଏଇ ଦିଲ୍ଲୀପ ବିଷୟକୁ ଏଇଠି ହିଁ ନେଇ ପଚାରିବି। ପ୍ରକୃତରେ ଆମେ ଧୀରେ ଧୀରେ, ଗୋଟେ ସମୟ ଥିଲା ଆମେ ବହୁତ ଗୁଡ଼ା ଜିନିଷରେ ସ୍ୱାବଲମ୍ବୀ ଥିଲୁ, କିନ୍ତୁ ଯଦି ଏବେ ଦେଖିବା ଆଳୁ ପିଆଜ ତ ଛାଡ଼ନ୍ତୁ, ଅଣ୍ଡା ମାଛ ପାଇଁ ବି ଆମେ ମାନେ ସ୍ୱାବଲମ୍ବୀ ନଉ। ଧୀରେ ଧୀରେ ଆହୁରି ବଢି ବଢି ଯାଉଛି। କଦଳୀ, କଞ୍ଚା ଲଙ୍କା, ହଁ, ମୁଁ ସେଇ ଆସୁଥିଲି
କଞ୍ଚା ଲଙ୍କା କଥା କହୁନାହାନ୍ତି।
ଆଚ୍ଛା, ଆପଣ ଖାଲି କହୁଛନ୍ତି ଅଣ୍ଡା ମାଛରେ ଆମେ ସ୍ୱାବଲମ୍ବୀ, ଆମେ ପରା ମାଛ ଏକ୍ସପୋର୍ଟ କରୁଛୁ, ଆଉ ତାହେଲେ କାହିଁ ଆମେ ଶୁଣନ୍ତୁ, ଆମେ ନାଇଁ, ଆମେ ଶୁଣନ୍ତୁ, ଆମେ ମଧୁର ଜଳର ମାଛରେ ଇଏ କରୁଛୁ, କିନ୍ତୁ ଆମର ଯୋଉଟା ମେରାଇନ୍ ଫିସ୍, ଆମେ ନିଶ୍ଚିତ ଭାବରେ ଆମେ ବହୁତ ଭଲ ସପ୍ଲାଏ କରୁଛୁ, ଏକ୍ସପୋର୍ଟ କରୁଛୁ।
ଧୀରେ ଧୀରେ। ନାଇଁ ନାଇଁ, କଦଳୀ, ହଁ, ମାନେ ନାଇଁ ନାଇଁ, ଆମେ ଗୋଟେ ପଟେ ଆନ୍ଧ୍ରାରୁ ମଗେଇବା, ଗୋଟେ ପଟେ ହୁଁ ହୁଁ ମେରାଇନ୍ ଫିସ୍, ହଁ, ସି ଫୁଡ
ତ କୋଉଠି ନା କୋଉଠି ଆମକୁ ଆମର ଭଲଟାକୁ ବି ତ ଦେଖ, ଲୋକଙ୍କୁ ଟିକେ ଦେଖାନ୍ତୁ।
ନିଶ୍ଚିତ। ଆଜ୍ଞା ଆଜ୍ଞା, ଦିଲ୍ଲୀପ ବାବୁ ଟିକେ କହିବେ ଯେ ଆପଣ ପ୍ରକୃତରେ ସ୍ୱାବଲମ୍ବୀ ହେବା ନିହାତି ଦରକାର, ଆମର ଖାଉଟିଙ୍କ ସୁରକ୍ଷିତ ରଖିବା।
ନାଇଁ, ସବୁ ବିଷୟରେ ଆମେ ଯେ ସ୍ୱାବଲମ୍ବୀ ହେବୁ ସେଟା ଭାବିବା ଭୁଲ। ଆମେ କହିବୁ ବର୍ତ୍ତମାନ ଗହମରେ ଆମେ ସ୍ୱାବଲମ୍ବୀ ହେବୁ, କେମିତି ହେବୁ?
ଅସମ୍ଭବ, ସେଟା ଅସମ୍ଭବ ଆମ କ୍ଲାଇମେଟିକ।
ଆମର ଏଗ୍ରୋ କ୍ଲାଇମେଟିକ୍ ରିଜନ୍ କହୁନି ଗହମ ଆମେ ଚାଷ କରିପାରିବୁ।
ଆଜ୍ଞା।
ଆମେ ଚାଷ କରିବୁ ଜବରଦସ୍ତ ଏବଂ ଚାଷୀଙ୍କୁ ହଇରାଣ କରିବୁ।
ହୁଁ ହୁଁ
ସେଇଭଳି ଭାବରେ ଧରନ୍ତୁ ଯେଉଁ ଆଳୁ ଚାଷ ଆମେ ଯେଉଁ କରୁଛୁ, ଆମେ କରୁଛୁ ଯେ, କିନ୍ତୁ ଯେଉଁ ଆଗ୍ରୋ କ୍ଲାଇମେଟିକ୍ ଆଟମୋସ୍ଫିୟର ଦରକାର କିଛିଟା ଡିଷ୍ଟ୍ରିକ୍ଟରେ ଅଛି, ସବୁ ଡିଷ୍ଟ୍ରିକ୍ଟରେ ନାହିଁ।
ହୁଁ ହୁଁ
ତେଣୁ ଯେଉଁ ଡିଷ୍ଟ୍ରିକ୍ଟ ଅଛି ସେଠି ଆପଣ ପ୍ରୋତ୍ସାହନ ଦେଲେ ବି ସେମାନେ ଆଳୁ, ନଦେଲେ ବି ସେମାନେ ଆଳୁ ଚାଷ କରୁଛନ୍ତି ଏବଂ ତାଙ୍କର ଭଲ ଅମଳ ବି ହେଉଛି, ସେ ଚାଷୀମାନଙ୍କର କମ୍ପ୍ଲେନ୍ ବି ନାହିଁ।
ହୁଁ ଆଜ୍ଞା ଆଜ୍ଞା। ହୁଁ ହୁଁ
କିନ୍ତୁ ଧରନ୍ତୁ ପିଆଜ ଗୋଟେ ଏରିଆରେ ଆମର ହେଉଛି, ସବୁଆଡ଼େ ଏରିଆରେ ହେଉନାହିଁ।
ପଶ୍ଚିମ ଓଡ଼ିଶା, ହଁ, ନାଇଁ ହଉନି,
ପଶ୍ଚିମ ଓଡ଼ିଶାରେ
ଆମେ ଯଦି କହିବା ପିଆଜରେ ଆମେ ସ୍ୱାବଲମ୍ବୀ ହେବୁ କହିକି ସବୁଆଡ଼େ ଧାନ ଚାଷ ଛାଡ଼ି ଦେଇକି ସବୁଆଡ଼େ ପିଆଜ
ପଶ୍ଚିମ ଓଡ଼ିଶାରେ ବହୁତ ଭଲ।
ନାଇଁ ନାଇଁ,
ପିଆଜ କରିବୁ,
ଚାଷ କରିବୁ,
କୃଷି ବିଭାଗ କହୁଛି ଆଜ୍ଞା ସ୍ୱାବଲମ୍ବୀ ଅଛି ବୋଲି ପିଆଜରେ ଆମେ।
ନାଇଁ ନାଇଁ ନାଇଁ,
ନାଇଁ ନାଇଁ
ହଁ,
ସେଇଟା ନାଇଁ, ସେଇଟା କହିବା କଥା ନୁହେଁ, ମାନେ ଏକ୍ସାମ୍ପଲରେ କୁହା।
ନାଇଁ ନାଇଁ, ମୁଁ ସେଇ କଥା କହୁଛି। ତେଣୁକରି ସବୁଥିରେ ଆମେ ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରିବା ଉଚିତ ନୁହଁ।
ହୁଁ, ନାଇଁ ଆମର, ହଁ ହଁ,
ଆମର ଯେଉଁଥିରେ ଷ୍ଟ୍ରେନ୍ଥ ଅଛି, ଆମେ ସେଇଥିରେ ହେବା ଉଚିତ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି।
ନାଇଁ ଆମେ ଯୋଉଠି ସ୍ୱାବଲମ୍ବୀ ନାହୁଁ ଦିଲ୍ଲୀପ,
ସେ ତ ମାଛ କଥା କହୁଥିଲେ, ମାଛ ଆମେ ଏକ୍ସପୋର୍ଟ କରୁଛୁ, ଆମର 480 କିଲୋମିଟରର
ତଟ ଅଛି,
ମେରାଇନ୍ ଲାଇନ୍
କୋଷ୍ଟାଲ ଲାଇନ୍ ଅଛି, ତ ଆମେ ଯଦି ଏକ୍ସପୋର୍ଟ ନ କରିବୁ କରିବ କି?
ହଁ ହଁ, ହୁଁ
ତେଣୁକରି ଯଦି ବର୍ତ୍ତମାନ ଛତିଶଗଡ଼ କହିବ ଆମେ ମାଛ ଚାଷ କରିବୁ, ଇଏ ମେରାଇନ୍ ମାଛ ଚାଷ କରିବୁ, କେଉଁଠି କରିବେ ସେମାନେ?
ହୁଁ
ଏବଂ କହିବେ ତମେ ମେରାଇନ୍ ମାଛରେ ସ୍ୱାବଲମ୍ବୀ ହଉ, କେମିତି ହେବେ ସେମାନେ?
ହୁଁ।
ଛତିଶଗଡ଼, ମଧ୍ୟପ୍ରଦେଶ, ସେମାନେ ଲ୍ୟାଣ୍ଡ ଲକ୍ଡ ଷ୍ଟେଟ୍ ଗୁଡ଼ାକ।
ନାଇଁ, ଏଇଠି ପ୍ରଶ୍ନ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୟ ସ୍ୱାବଲମ୍ବୀ ଖାଲି ନୁହେଁ, ସବୁଠୁ କଥା ହେଲା ଯେ ଆମେ କେମିତି ଠିକ ଦରରେ ଖାଉଟିଟା ପାଇପାରିବ, ସେଇଟାକୁ ନେଇକି ଆମେ କିଭଳି ଭାବରେ ଆମେ ପଦକ୍ଷେପ ନେବା ଉଚିତ ବା ଯୋଉ ସମୟରେ ଯେତିକି ଷ୍ଟକ୍ ରଖାଯାଇପାରିବ।
ତେଣୁକରି ଦେଖନ୍ତୁ, ଭାରତବର୍ଷରେ ଏମିତି କୌଣସି ରାଜ୍ୟ ନାହିଁ ଯିଏ ଅନ୍ୟ ରାଜ୍ୟ ଉପରେ ଡିପେଣ୍ଡ ନ କରୁଛି କୌଣସି ନା କୌଣସି କାରଣ ପାଇଁ, ପ୍ରଥମ କଥା।
ହୁଁ, ଆଚ୍ଛା, ହୁଁ ହୁଁ
ଦ୍ୱିତୀୟ କଥା, ସେଇ ରାଜ୍ୟରେ ସେଇ ଜିନିଷର ଦର ସେମାନେ ନିୟନ୍ତ୍ରଣ କରୁନାହାନ୍ତି, ଯେଉଁ ରାଜ୍ୟରୁ ସେଠିକି ଏକ୍ସପୋର୍ଟ ହେଇକି ଯାଉଛି ସେଇ ରାଜ୍ୟ ନିୟନ୍ତ୍ରଣ କରୁଛନ୍ତି।
ହୁଁ ହୁଁ
ତେଣୁକରି ଇଏ ଗୋଟେ ଫେନୋମେନନ୍, ଆକୁ ଆମେ ଆକ୍ସେପ୍ଟ କରିବା ଉଚିତ।
ଆଚ୍ଛା,
ଓଡ଼ିଶାରେ ଆମେ ଯେଉଁ କହୁଛୁ ଯେ ଓଡ଼ିଶାରେ ହିଁ ଏଭଳି ପରିସ୍ଥିତି ଅଛି, ଅନ୍ୟ କେଉଁଠି ନାହିଁ, ସେଇଟା ଭାବିବା ଭୁଲ। ଆନ୍ଧ୍ରପ୍ରଦେଶରେ ବି ସେ ପରିସ୍ଥିତି ଅଛି, ଯେଉଁଠି ଆମେ କହୁଛୁ ଯେ ଆନ୍ଧ୍ରପ୍ରଦେଶ ଗୋଟେ କୃଷି କ୍ଷେତ୍ର।
କୃଷି ପ୍ରଧାନ ଦେଶ।
ଆଜି ତ ସେଠି 30 ଟଙ୍କା ପାଖାପାଖି ଆଳୁର ରେଟ୍
ଆଜି
ନାଇଁ ନାଇଁ, ୱେଷ୍ଟ
ଅଛି।
ୱେଷ୍ଟବେଙ୍ଗଲ ଧରନ୍ତୁ, ୱେଷ୍ଟବେଙ୍ଗଲରୁ ଆମେ ଆଳୁ ଆଣୁଛୁ, ଆମେ ତାଙ୍କୁ ମାଛ ଦଉନୁ ନା ଆନ୍ଧ୍ରପ୍ରଦେଶ ତାଙ୍କୁ ମାଛ ଦଉନି?
ବେଙ୍ଗଲରେ ବି ଅଧିକ। ହୁଁ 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 ହୁଁ
ତେଣୁ ତେଣୁକରି ସମସ୍ତେ ନିର୍ଭରଶୀଳ ରହିଛନ୍ତି ଏଠି।
ହୁଁ ହୁଁ ଆଜ୍ଞା,
କିନ୍ତୁ ଯେଉଁ ପ୍ରାଇସ୍ କଥା କହୁଛନ୍ତି, ବିଭିନ୍ନ ଫ୍ୟାକ୍ଟର ଉପରେ ତାକୁ ନିର୍ଭର କରୁଛି।
ହୁଁ
ଏବଂ ଆମେ ଗୋଟେ ଯେତେବେଳେ ଆଳୁ ମିଶନ କଲୁ, ଆମେ ଗୋଟେ ଚେଷ୍ଟା କଲୁ 10 ଲକ୍ଷ ଟନ୍ କେମିତି ଆମେ ପହଞ୍ଚିବୁ। ଆମର 12 ଲକ୍ଷ ଟନ୍ ଆମର ରିକ୍ୱାରମେଣ୍ଟ, ଆମେ 10 ଲକ୍ଷ ଟନ୍ କରିବୁ, 60,000 ହେକ୍ଟରରେ ଆମେ ଚାଷ କରିବୁ, ଚାଷ କରିକିରି 10 ଲକ୍ଷ ଟନ୍ ମାରିବୁ, ଆମେ ଉତ୍ପାଦନ କରିବୁ।
ହୁଁ ମେଟ୍ରିକ ଟନ୍। ହୁଁ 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 ହୁଁ
ସେଠି ଗୁଡ଼ାଏ ଫ୍ୟାକ୍ଟର ଅଛି। ପ୍ରଥମ ହେଉଛି ସେ 60,000 ହେକ୍ଟର ଜମି ଆମର ଅଛି କି ନାହିଁ, ସେଇଭଳିଆ କଣ୍ଡୁସିଭ୍ ଜମି, ଫେଭରେବୁଲ୍ ଜମି ଅଛି ନା ନାହିଁ, ପ୍ରଥମ କଥା।
ହୁଁ
ଦ୍ୱିତୀୟ କଥା, ଆମ ଚାଷୀ ସେଥିପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ନା ନାହିଁ। ଆପଣ ଚାଷୀକୁ ତ ଫୋର୍ସ କରିକିରି ଆଳୁ ଚାଷ କରାଇବେନି, ଚାଷୀ ନିଜେ ଇଣ୍ଟରେଷ୍ଟେଡ୍ ହେବା ଦରକାର।
ହୁଁ
ଏବଂ ତୃତୀୟ କଥା ଯେ ସେ ଚାଷୀର ସେ ଚାଷ ପାଇଁ ଜ୍ଞାନ ଥିବା ଦରକାର। ଆପଣ ଜବରଦସ୍ତ ଏବେ ଦେଖନ୍ତୁ, ଯେଉଁ ଆଳୁ ମିଶନରେ 2015-16ରେ ଯେତେବେଳେ ରାଜ୍ୟ ସରକାର କଲେ, ଚାଷୀ ଯେଉଁ ବିହନ କିଣିଲେ ସେ ବିହନ ହିଁ ଗୋଟେ ଡିଫେକ୍ଟିଭ ବିହନ ଥିଲା।
ହୁଁ ହୁଁ
ଯେଉଁ ଆଳୁ ପ୍ରଡକ୍ସନ୍ ହେଲା, ଆଳୁ ଭଲ ପ୍ରଡକ୍ସନ୍ ହେଲା, କିନ୍ତୁ ସେ ଆଳୁ କୋଲ୍ଡ ଷ୍ଟୋରେଜରେ
ଏକ୍ଜାକ୍ଟଲି, ହଁ, ହୁଁ ହୁଁ
ରହିବା ପାଇଁ ଯୋଗ୍ୟ
ରହିବା ପାଇଁ ଯୋଗ୍ୟ ହେଲାନି, ପ୍ରଥମ କଥା।
ହଁ ହଁ,
ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାର ଘୋଷଣା କଲେ, ଯେତେବେଳେ ଡିଷ୍ଟ୍ରେସ୍ ସେଲ୍ ହେଲା ଆଳୁର, ରାଜ୍ୟ ସରକାର ଘୋଷଣା କଲେ ଯେ ଆମେ ଗୋଟେ ମିନିମମ୍ ସପୋର୍ଟ ପ୍ରାଇସ୍ରେ କିଣିବୁ।
ହୁଁ ହୁଁ ସବସିଡି କିଣିବୁ।
ସପୋର୍ଟ ପ୍ରାଇସ୍ ଦବୁ।
ଯେମିତି ରାଜ୍ୟ ସରକାର କହିଲେ, ସବୁ ଚାଷୀ କଞ୍ଚା ଗଛ ଓପାଡ଼ିକିରି ସବୁ ଆଣିକିରି ଆଳୁ ଆଣିକିରି ଦେଇଦେଲେ।
କଞ୍ଚା ଗଛ ବି ଉପାଡ଼ିକି ଆଣି ଦେଇଦେଲେ।
ତ ଏଇଭଳି ଗୁଡ଼ାଏ ସମସ୍ୟା ରହିଛି, ସବୁ ରାଜ୍ୟରେ ସେଭଳି ସମସ୍ୟା ରହିଛି, ଖାଲି ଓଡ଼ିଶାରେ କହିଦେଲେ ବି ହେବ ନାହିଁ।
ହୁଁ ହୁଁ ହୁଁ
ଗୋଟେ ଆପଣଙ୍କୁ କହୁଛି, ଗୋଟାଏ ପିରିୟଡ଼ ଥିଲା ଗଞ୍ଜାମ ଜିଲ୍ଲାରୁ ଶହ ଶହ ବସ୍ତା କଞ୍ଚା ଲଙ୍କା, ପାଚିଲା ଲଙ୍କା ବା ଶୁଖିଲା ଲଙ୍କା ଆନ୍ଧ୍ରକୁ ଏକ୍ସପୋର୍ଟ ହେଉଥିଲା।
ହୁଁ ସମୟ।
ଏବଂ ଶୁଣନ୍ତୁ, ତାର ପ୍ରାଇସିଂ ମେକାନିଜିମ୍ ଗୋଟେ ଅଛି। ଦେଖନ୍ତୁ, ଗଲା 3 ବର୍ଷ ହେଲା ଉତ୍ତରପ୍ରଦେଶରେ ଚାଷୀମାନେ ମାଡ଼ ଖାଇଗଲେ, ପଞ୍ଜାବରେ ଚାଷୀମାନେ ମାଡ଼ ଖାଇଗଲେ ଏଇ ଆଳୁ ଚାଷ କରିକିରି, ତାଙ୍କୁ ପ୍ରାଇସ୍ ମିଳିଲାନି, ଏଇ ଯେଉଁ ଡିମନିଟାଇଜେସନ୍ ଏଇସବୁ ବିଭିନ୍ନ କାରଣ ଯୋଗୁଁ ମିଳିଲାନି।
ହୁଁ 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 ଆଜ୍ଞା,
ତେଣୁକରି ଏ ବର୍ଷ ସେମାନେ କ'ଣ କଲେ, 2018 ମସିହାରେ ତାଙ୍କର ପ୍ରଡକ୍ସନ୍ କମେଇଦେଲେ।
କମ୍ କରିଲେ, କମେଇଦେଲେ।
ସେଇ ୱେଷ୍ଟବେଙ୍ଗଲ ବି ସେଇଭଳି ଭାବରେ କମେଇଦେଲା।
ହୁଁ ହୁଁ ହୁଁ
ଏଇ ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ ସାଇକେଲରେ ପୁଣି ଆଉଥରେ ଅଧିକ ଆଳୁ ଉତ୍ପାଦନ ହେବ ଏବଂ ସରପ୍ଲସ୍ ଆଳୁ ହେବ, ଡିଷ୍ଟ୍ରେସ୍ ସେଲ୍ ହେବ।
ନିଶ୍ଚିତ ହବ। ହୁଁ
ତେଣୁକରି ଇଏ ଗୋଟେ ସାଇକେଲ, ଗୋଟେ ଏଗ୍ରିକଲଚର ସାଇକେଲ, ସେଟାକୁ ଆମକୁ ମାନିବାକୁ ପଡ଼ିବ।
ନିଶ୍ଚିତ କିଛି ଜିନିଷ ତ ଆମକୁ ମାନିବାକୁ ପଡ଼ିବ। ସମସ୍ୟା ଅଛି, ଆବଶ୍ୟକ ଯେଉଁ ପ୍ରକାର ଡିଫରେଣ୍ଟ ଟାଇପ୍ର ଫ୍ୟାକ୍ଟର୍ସ ଆସୁଛି ସାମ୍ନାକୁ, ସବୁ ମାନିବାକୁ ପଡ଼ିବ। କିନ୍ତୁ ଏ ସବୁ ସତ୍ତ୍ୱେ ଗୋଟିଏ କଥା ସତ ଯେ ଖାଉଟି ପାଇଁ ଦର ବହୁତ ଅଧିକ କୋଉଠି ନା କୋଉଠି ହେଉଛି। ଗୋଟେ ପଟେ ଆଳୁ ଦର ବଢୁଛି ତ ଗୋଟେ ପଟେ ପିଆଜ ଦରର ଅଭାବୀ ବିକ୍ରି, ପିଆଜର ଅଭାବୀ ବିକ୍ରି ଷ୍ଟାର୍ଟ ହେଇଗଲାଣି ଏବଂ ଏଇଠି ଚାଷୀ ମାଡ଼ ଖାଇଯାଉଛି। ଗୋଟେ ଛୋଟ ବ୍ରେକ୍, ପୁଣି ଥରେ ଆସିବା ଗୋଟେ ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ଯିବା। ସମସ୍ୟା ଗୁଡ଼ିକ ଶୁଣିଲେ ପ୍ରକୃତରେ ଯାହା ଅଛି ଏବଂ ଯାହା ଘଟୁଛି ବା ବଜାରରେ ଯଦି ଦେଖିବା ଦର ବଢୁଛି, ଏକଥା ବି ସତ୍ୟ, ଏଗୁଡ଼ାକ ବି ସତ୍ୟ, କାହାକୁ ନ କରାଯାଇ ପାରିବନି ଯେ ନା ଏଗୁଡ଼ାକ ଫ୍ୟାକ୍ଟ ନୁହେଁ ବା ଏଗୁଡ଼ାକ ହେବନି। କିନ୍ତୁ ଏ ସବୁ ସତ୍ତ୍ୱେ ଆମକୁ ସମସ୍ୟାର ବାଟ ଗୋଟେ ଖୋଜିବାକୁ ନିଶ୍ଚିତ ଭାବରେ ପଡ଼ିବ ଏବଂ ଏ ସମୟରେ ଆପଣଙ୍କୁ କ'ଣ ସମାଧାନର ସୂତ୍ର ଦେଖିବାକୁ ମିଳୁଛି?
ନାଇଁ, ମୁଁ ଏଇ କଥା ଉତ୍ତର ଦେବା ପୂର୍ବରୁ ଆପଣ ଆଗରୁ ଯେଉଁ ସବୁ ଆଲୋଚନା କରୁଥିଲେ ତା ଦେହରେ ଖାଲି ଗୋଟେ ଜିନିଷ ମୁଁ କହିଦେବାକୁ ଚାହୁଁଛି।
ହଁ ହଁ ହୁଁ
ଏଇଟା ହେଉଛି ଓଡ଼ିଶା ଗେଜେଟ୍, ଏଇଟା ମୋ ପାଖରେ ଅଛି।
ହୁଁ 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 ହୁଁ
ଏଥିରେ ଆଳୁ ମିଶନ କେମିତି ଯେଉଁ ହେଲା ତାର 9ଟି ଲକ୍ଷ୍ୟ ସ୍ଥିର ହେଇଛି।
ହୁଁ
ସେ 9ଟି ଲକ୍ଷ୍ୟ ଭିତରେ ଥିଲା, ପ୍ରଥମ ଥିଲା ଯେଉଁ ଏରିଆ କଭରେଜ ହେଉଛି ଏଗ୍ରିକଲଚର ଆଳୁ ପାଇଁ, ସେଟାକୁ ବଢ଼େଇବେ, ପ୍ରଡକ୍ଟିଭିଟି ବଢ଼େଇବେ, ତାଙ୍କୁ ଫାଇନାନ୍ସ କରିବେ, ହେଇଗଲା ପରେ ତାକୁ କୋଲ୍ଡ ଷ୍ଟୋରେଜରେ ରଖିବେ, ମାର୍କେଟିଂ କରିବେ, ସବୁ ଜିନିଷ ଥିଲା।
ମାର୍କେଟିଂ। ଆଚ୍ଛା। ହୁଁ ହୁଁ
ପୁଣି ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ୍ କରିବେ, ବହୁତ କଥା ଥିଲା, 9ଟା ଲକ୍ଷ୍ୟ ଥିଲା।
ହୁଁ ହୁଁ ହୁଁ
ପ୍ରକୃତରେ ସେଇ ଲକ୍ଷ୍ୟ ଗୁଡ଼ିକ ଯଦି ଆମେ ଠିକ୍ ଭାବେ ପାଳନ କରିଥାନ୍ତେ, ନିଶ୍ଚିତ ଭାବେ ଏଇଟା ହେଇଥାନ୍ତା, ସକ୍ସେସ୍ ହେଇଥାନ୍ତା। କିନ୍ତୁ ଏଇଟା ସେଇ ଯେଉଁ ଲକ୍ଷ୍ୟ ସବୁ ଅଛି, ସେ ଲକ୍ଷ୍ୟ ଭାବେ ନିଶ୍ଚିତ ଭାବେ ସରକାର କେଉଁଠି ନା କେଉଁଠି ବିଚ୍ୟୁତ ସେଥିରୁ ହେଇଛନ୍ତି।
ହୁଁ ହୁଁ
ହେଲା ନମ୍ବର 1। ନମ୍ବର 2 ହେଲା ଆଉ ଗୋଟେ ବଡ଼ କଥା ଯେଉଁଟା ଦିଲ୍ଲୀପ ଭାଇ କହୁଥିଲେ, ଆଳୁ ଚାଷ ପାଇଁ ଆମେ ବାଧ୍ୟ କରିପାରିବା ନାହିଁ, it is a fact. କାରଣ ମୋ ଜାଣିବାରେ ପଶ୍ଚିମ ଓଡ଼ିଶାରେ ଯେଉଁ ଜାଗାରେ ୟାର ହୀରାକୁଦର ଜଳସେଚିତ ଅଞ୍ଚଳ, ସେ ଏରିଆରେ ସେ ଲୋକମାନେ କେବଳ ଧାନ ଚାଷ ଛଡ଼ା ଆଉ କିଛି କରିବା ପାଇଁ ଚାହୁଁନାହାନ୍ତି।
ହୁଁ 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 ହୁଁ
କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ସେଇ ଜାଗାରେ ପର୍ଟିକୁଲାରଲି ମୁଁ କହିବି ବରଗଡ଼ରେ, ବଲାଙ୍ଗୀରରେ ସେ କ୍ଲାଇମେଟ୍ ହେଉଛି ପରିବା ଚାଷ ପାଇଁ, ଏବଂ ଏତେ ପରିମାଣରେ ଏବେ ବି ଚାଷ ହେଉଛି ସେଠି ପରିବା, ଯେଉଁଟାକି ଆମ ଭୁବନେଶ୍ୱର କଟକ ମଧ୍ୟ ସେଇ ବରଗଡ଼ ଯୋଗାଉଛି।
ହୁଁ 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 ହୁଁ
କିନ୍ତୁ ସେଇ ଜାଗାରେ ଯଦି ଆଳୁ ହୁଅନ୍ତା, ସେ ପୁଣି ଆଳୁ କ୍ଲାଇମେଟ୍ ହେଉଛି ଫେଭରେବୁଲ୍ କ୍ଲାଇମେଟ୍, ସେଠି ହୁଅନ୍ତା,
ହୁଁ ମାନସିକତାରେ ପରିବର୍ତ୍ତନ ଦରକାର ଚାଷୀଙ୍କର।
କିନ୍ତୁ ସେଟା ହେଉନାହିଁ।
ହୁଁ ହୁଁ
ହେଲା ସେକେଣ୍ଡ କଥା।
ତିନିଟା କ୍ରପ୍ ପାଉଛନ୍ତି, ସେ
ସେକେଣ୍ଡ, ହଁ,
ହୁଁ
କାହିଁକି ଆଳୁ ଚାଷ?
କାହିଁ କରିବେ ସେ କରୁନାହାନ୍ତି।
ସେ କାହିଁକି ଗୋଟେ କରିବେ?
ସେକେଣ୍ଡ ଥିଙ୍ଗ,
ନିଶ୍ଚିତ
ତିନିଟା କ୍ରପ୍ ପାଉଛନ୍ତି,
ହଁ, ତିନିଟା କ୍ରପ୍ ପାଉଛନ୍ତି।
ସେ ତାଙ୍କ ଲାଭ ଦେଖିବେ ନିଶ୍ଚିତ ଭାବରେ।
ସେକେଣ୍ଡ ଥିଙ୍ଗ, ଥାର୍ଡ ଥିଙ୍ଗ ହେଲା ଆମର ସରକାର ଯେତେ ଚେଷ୍ଟା କରନ୍ତୁ କଣ୍ଟ୍ରୋଲ କରିବା ପାଇଁ, ଅଲ୍ଟିମେଟଲି ୟାର ଡିଷ୍ଟ୍ରିବ୍ୟୁସନ୍ ଦାୟିତ୍ୱଟା ବ୍ୟବସାୟୀ ଗୋଷ୍ଠୀଙ୍କ ପାଖରେ ରହିବ।
ଆଜ୍ଞା। ହୁଁ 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 ହୁଁ
ଏବଂ ବ୍ୟବସାୟୀ ଗୋଷ୍ଠୀ ଏଠି ଯଦିଓ ସୁଧାକର ବାବୁ ଅଛନ୍ତି, ସେ କିଛି ଆକୁ ଖରାପ ମନେ କରିବେ ନାହିଁ, ଏହା ସତ୍ୟ ଯେ ବ୍ୟବସାୟୀ ଗୋଷ୍ଠୀଙ୍କ ଭିତରେ ଏଭଳି ବ୍ୟବସାୟୀ ଅଛନ୍ତି ଯେଉଁମାନେ ସେମାନେ ମାନେ ନିଜକୁ ଭାବନ୍ତି ଯେ ସେମାନେ ହେଉଛନ୍ତି ସବୁର ଉର୍ଦ୍ଧ୍ୱରେ, ସରକାରଙ୍କ ନିୟମ ତାଙ୍କ ପାଇଁ ନୁହେଁ, ତାଙ୍କର ବ୍ୟବସାୟୀ ଗୋଷ୍ଠୀ ଯେଉଁ ଅଛି, ତାଙ୍କର ଯେଉଁ ଆସୋସିଏସନ୍ ଅଛି, ଆସୋସିଏସନ୍ ନିର୍ଦ୍ଦେଶକୁ ମଧ୍ୟ ସେମାନେ ମାନନ୍ତି ନାହିଁ।
ହୁଁ ହୁଁ
ସେମାନେ ନିଶ୍ଚିତ ଭାବେ କିଛି ନା କିଛି ବ୍ୟବସାୟୀ ଗୋଷ୍ଠୀ ସେ ହୋର୍ଡ଼ିଂ କରିବେ ଏବଂ ସେ ଅପେକ୍ଷା କରିବେ ବଜାର ରେଟ୍କୁ, ବଜାର ରେଟ୍ ଯେତେବେଳେ ହାଇ ହେବ ସେତେବେଳେ ସେ ମାର୍କେଟକୁ ଛାଡ଼ିବେ।
ଏ ହୁଁ
ଏଇଟାକୁ ଆମେ ସରକାର ଚାହିଁଲେ ମଧ୍ୟ ବନ୍ଦ କରିପାରିବା ନାହିଁ।
ଏ ସରକାର।
କାହିଁକି ସରକାରଙ୍କର ଯଦି କମିଟମେଣ୍ଟ ଥିବ ବା ଅଛି, ଆମେ ତାକୁ ଧରି ନେବା, ସେ କମିଟମେଣ୍ଟ ଥିଲେ, ପଲିଟିକାଲ କମିଟମେଣ୍ଟ ଥିଲେ ମଧ୍ୟ ତଳ ଲେବୁଲରେ ସରକାରଙ୍କର ନିର୍ଦ୍ଦେଶକୁ ଯେଉଁମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଶୁଣନ୍ତୁ, ଯେଉଁମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଆମ ଅଭିଜ୍ଞତାରୁ ଆମେ କହୁଛେ ଯେ ସେ ଲୋକମାନେ ସବୁବେଳେ ନିଜ ସ୍ୱାର୍ଥ ପାଇଁ ସେ ରାଜ୍ୟର ସ୍ୱାର୍ଥକୁ ମଧ୍ୟ ବଳି ଦେଇଦେବେ, ହେଲା।
ହୁଁ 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 ଏଇଟା ଠିକ ଠିକ ଠିକ। ହୁଁ ହୁଁ ମୋ ପାଖରେ। ହୁଁ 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 ନା, କିଛି ତ ନିଶ୍ଚିତ କିଛି ଲୋକ ଥିବେ ଏବଂ ତାଙ୍କୁ
ତେଣୁ ଏଇ ନାଇଁ ଶୁଣନ୍ତୁ, ଏଇ ଗୁଡ଼ିଏ କଥା ଫ୍ୟାକ୍ଟର୍ସ ଅଛି, ଯେଉଁ ଫ୍ୟାକ୍ଟର୍ସ ଗୁଡ଼ିକ ସରକାରଙ୍କର ଯେଉଁ ଦରକୁ ନିୟନ୍ତ୍ରଣ କରିବାର ଷ୍ଟେପ୍ସ ନେବେ ସେ ବିଷୟରେ ମଧ୍ୟ ସେ ପ୍ରତିବନ୍ଧକ କରିବ।
ହୁଁ ହୁଁ ହୁଁ
ଏହା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଯେଉଁ ଅବସ୍ଥା ଉପୁଜିଛି, ଯେହେତୁ ବର୍ତ୍ତମାନ ତିରୋଟି ସମୟ ଯେଉଁଟା ଆଳୁର ଆସିବ, ଯେଉଁଟା ହାଇ ରେଟ୍ ହେବ, ସେ ରେଟ୍ ହେବା ପାଇଁ ଆହୁରି 3 ମାସ ବାକି ଅଛି।
ହୁଁ ହୁଁ ହୁଁ
ତେଣୁ ବର୍ତ୍ତମାନ ଆମ ପାଖରେ ପର୍ଯ୍ୟାପ୍ତ ସମୟ ଅଛି। ସରକାରଙ୍କର ଯେଉଁ ପ୍ରଥମ ମୋତେ ପ୍ରଶ୍ନ କରିଥିଲେ ଯେ ସରକାର ଏହା ପାଇଁ କ'ଣ କରିବା ଉଚିତ, ଏଇଟା ଶୁଣନ୍ତୁ, ଏଇଟା ହାଇ ଲେଭେଲ ମିଟିଂ କରନ୍ତୁ ଏବଂ ଯେମିତିକି କୌଣସି ପଲିଟିକାଲ ବିନା ହିଣ୍ଡ୍ରାନ୍ସରେ, ପଲିଟିକାଲ ଇଣ୍ଟରଫିୟରେନ୍ସରେ କେନ୍ଦ୍ର ଇଏ କ'ଣ ୱେଷ୍ଟବେଙ୍ଗଲ ସରକାରଙ୍କର ଯେମିତି ଆଳୁର ଏଠିକି ଆସିବ, ଆଳୁର ଯେଉଁ ଟ୍ରାନ୍ସପୋର୍ଟେସନ୍ ହେବ ଇଜିଲି ଏବଂ
ହୁଁ ହୁଁ ନାଇଁ, ଆଜି ଗୋଟେ ହାଇ ଲେଭେଲ ପୁଣି ମିଟିଂ ହବ। ହୁଁ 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 ହୁଁ
ପରିବହନ ବ୍ୟବସ୍ଥା।
ଠିକ୍ ସମୟରେ ପରିବହନ ହେବ, ତା ଉପରେ ସରକାର ଯଦି ଗୁରୁତ୍ୱ ଦେବେ ତାହେଲେ ନିଶ୍ଚିତ ଭାବେ ଏ ସମସ୍ୟାରୁ ଆମେ ସମାଧାନ କରିପାରିବା।
ସେଇ ବ୍ୟବସ୍ଥାଟା ନିଶ୍ଚିତ ବଢ଼ିଆ କଥା, ନିଶ୍ଚିତ। କିନ୍ତୁ ମୁଁ ଟିକେ ସୁଧାକର ପଣ୍ଡାଙ୍କ ପାଖକୁ ଆସିବି ଏବଂ ଯୋଉ କଥା କହିଲେ ପୂର୍ଣ୍ଣ ମଲ୍ଲିକ, ନିଶ୍ଚିତ ତାକୁ ଆପଣ ବି ମନା କରିପାରିବେନି ଯେ ଦ୍ୱିମତ ହେବାର ନାହିଁ। କିଛି ତ ନିଶ୍ଚିତ ଭାବରେ ଅଛନ୍ତି ଏବଂ ଆପଣମାନେ କୋଉଠି ନା କୋଉଠି ତାଙ୍କ ଉପରେ କଟକଣା ଲଗାଇବାରେ ଅସମର୍ଥ ହେଉଛନ୍ତି। ତାଙ୍କ ଉପରେ କଟକଣା କେମିତି ଲଗାଯାଇ ପାରିବ?
ଦେଖନ୍ତୁ, ଗୋଟିଏ କଥା ହେଉଛି, ପ୍ରଥମ କଥା ହେଉଛି ଆମର କଟକଣା କରିବାର ଆମର କୌଣସି ସେମିତି ଆମ ପାଖରେ କିଛି
ସରକାର ବି ଲଗାଇ ପାରୁନାହାନ୍ତି। ହୁଁ
ମେକାନିଜମ
କ୍ଷମତା ନାହିଁ ବା ମେକାନିଜିମ୍ ନାହିଁ ଯେ ଆମେ ତାକୁ କରିପାରିବା।
ହୁଁ ହୁଁ ସରକାର ବି ହାତ ଟେକି ଦଉଛନ୍ତି ସେମାନଙ୍କ ଉପରେ।
ଦ୍ୱିତୀୟ କଥା ମୁଁ କହିବାକୁ ଚାହୁଁଛି, ଯେତେବେଳେ ୱେଷ୍ଟବେଙ୍ଗଲ ସରକାର ଅଘୋଷିତ ଭାବରେ ଆଳୁ ବନ୍ଦ କରିଥିଲେ, ସେତେବେଳେ ଓଡ଼ିଶାର ଖାଉଟି ବା ଆପଣମାନେ ମଧ୍ୟ ଭୁଲିଯିବା ଉଚିତ ନୁହେଁ ଯେ ଏଇ ବ୍ୟବସାୟୀମାନେ ହିଁ ସେତେବେଳେ କଣ୍ଟ୍ରୋଲ କରିଥିଲେ ଏବଂ ଓଡ଼ିଶାର ଖାଉଟିକି ଯତ୍ପରନାସ୍ତି କମ୍ ରେଟ୍ ଦେବା ପାଇଁ ସହଯୋଗର ହାତ ବଢ଼େଇଥିଲେ।
ହୁଁ
ଯେତେବେଳେ ଡାଲିର ରେଟ୍ ବଢ଼ିଥିଲା, ସେତେବେଳେ ଏଇ ବ୍ୟବସାୟୀମାନେ ହିଁ ସୁଲଭ ମୂଲ୍ୟରେ ଡାଲିର ଦୋକାନ ଖୋଲିକରି ଓଡ଼ିଶାର 34ଟା ସହରରେ ଲୋକଙ୍କୁ ଖାଉଟି ଦରକୁ ସୁବିଧା ଦେଇଥିଲେ।
ହୁଁ ହୁଁ
ଏହା କ'ଣ ଆପଣ ଅସ୍ୱୀକାର କରିବେ?
ନା ମୋଟେ ନୁହେଁ,
ନା
ତେବେ ଓଡ଼ିଶା ବ୍ୟବସାୟୀ ମହାସଂଘ ନାଇଁ, ଏ ନିଶ୍ଚିତ ଭାବେ ଓଡ଼ିଶା ବ୍ୟବସାୟୀ ମହାସଂଘ ଆ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛି।
ଆମେ ଆଶା କରୁଛୁ ଏଇଟା ବି ଆଗକୁ ବି ଜାରି ରହିବ ବୋଲି। ଆମେ ହୁଁ ହୁଁ
ସରକାର ଯାହା ରଖିଥାନ୍ତୁ ନଥାନ୍ତୁ, କିନ୍ତୁ ଓଡ଼ିଶା ବ୍ୟବସାୟୀ ମହାସଂଘ ତୀକ୍ଷ୍ଣ ଦୃଷ୍ଟି ରଖିଛି ଏବଂ କୌଣସି ବି ସ୍ଥାନରେ ଯଦି ଆବନର୍ମାଲ ରେଟ୍ରେ ବିକ୍ରି ହୁଏ ବା ପୂର୍ଣ୍ଣବାବୁ କହିବା ଅନୁସାରେ ଯଦି କୌଣସି ବ୍ୟବସାୟୀ ସେମିତି ଲାଭଖୋର ମନୋବୃତ୍ତି ରଖି ବିକ୍ରି କରେ, ସେଥିପାଇଁ ଓଡ଼ିଶା ବ୍ୟବସାୟୀ ମହାସଂଘ ତା ପାଇଁ କଠୋର କାର୍ଯ୍ୟାନୁଷ୍ଠାନର କଥା ରଖିଛି।
ହୁଁ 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 ଠିକ।
ଏଇଠି ଖାଲି ଗୋଟେ ବଢ଼ିଆ କଥାରେ ସେ ଉଠେଇଲେ, ଏଇଠି ଖାଲି ଗୋଟେ କଥା ଆଡ଼୍ କରିଦେଉଛି।
ମୋ ପାଖରେ ଜମାରୁ 2 ମିନିଟ୍ ଅଛି, ସମସ୍ତଙ୍କ ମତାମତ ନେବି।
1999ର ବାତ୍ୟା, ଶୁଣନ୍ତୁ, 1999ର ବାତ୍ୟା, 1999ର ଯେଉଁ ବାତ୍ୟା ହେଲା, ସେ ବାତ୍ୟା ପରେ ତ ଦରଦାମ ସବୁ ଯେମିତି ବଢ଼ିଲା ଜାଣିଥିବେ।
ହୁଁ ହୁଁ
କିନ୍ତୁ ଏଇ ଭୁବନେଶ୍ୱରରେ ସୋରିଷ ତେଲର ଏବଂ ଡାଲିର ଯିଏ ମୁଖ୍ୟ ଡିଷ୍ଟ୍ରିବ୍ୟୁଟର ଯେଉଁମାନେ ଅଛନ୍ତି, ସେଇ କେତେ ଜଣ ଲୋକ ସେ ଫିକ୍ସ କଲେ ଯେ ମାର୍କେଟରେ ଠିକ୍ ରେଟ୍ରେ ବିକିବେ ଏବଂ ସେ ବିକିଲେ।
ହୁଁ ହୁଁ ହଁ, ନାଇଁ, ନିଶ୍ଚିତ ମଣିଷ ପଣିଆ ମାନବିକତା ଅଛି।
ମାନେ ଯେତେବେଳେ ଅନ୍ୟ ବ୍ୟବସାୟୀମାନେ ରେଟ୍ ବଢ଼ଉଥିଲେ, ସେମାନେ ଠିକ୍ ରେଟ୍ରେ ତେଲ ବିକିଲେ ଏବଂ ଠିକ୍ ରେଟ୍ରେ ବିକିଲେ ଡାଲି।
ହୁଁ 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 ଠିକ, ବଢିଆ, ବହୁତ ଭଲ କଥା।
ତେଣୁ ସେଭଳି ଲୋକ ଅଛନ୍ତି, ଆମେ ତାକୁ ଅସ୍ୱୀକାର କରୁନୁ।
ନାଇଁ, ଏବେ ନାଇଁ, ସେଭଳିଆ ଲୋକ ବି ଅଛନ୍ତି ଏବଂ ଆପଣ ଟିକେ ଆଗରୁ ଯୋଉ କଥା କହିଥିଲେ ଏଭଳିଆ ଲୋକ ବି ଅଛନ୍ତି, ଦିଟା ବାଲାନ୍ସ ଚାଲିଛି ନିଶ୍ଚିତ।
ହଁ ଅଛନ୍ତି, ସେଇ ଲୋକ ତ ବଢ଼େଇବେ, ସେଇ ଲୋକ ରେଟ୍ ବଢ଼େଇବେ।
ଆଜ୍ଞା ଦିଲ୍ଲୀପ, ଶେଷ ମତାମତ ଆପଣଙ୍କର ବି।
ନାଇଁ,
ଆମେ
ମୋର କହିବା କଥା ବିଭିନ୍ନ ଫ୍ୟାକ୍ଟର ଉପରେ ନିର୍ଭର କରୁଛି ଗୋଟେ ଜିନିଷର ଦର।
ଆମେ ଟିକେ ସମସ୍ୟାର ସମାଧାନ, ଆମେ ଆଳୁ ଦର ଏଥର କେମିତି ନ ବଢିବ ଏଇଟାକୁ ନେଇକି କିଛି କରାଯାଇ ପାରିବ କି ଯଦି?
ତେଣୁକରି ନାଇଁ, ଆଳୁ ଦର ନ ବଢ଼ିବ ସେଥିପାଇଁ ଗୋଟେ ଇଣ୍ଟରଭେନସନ୍ ଦରକାର, ମାର୍କେଟ ଇଣ୍ଟରଭେନସନ୍, ଏବଂ ରାଜ୍ୟ ସରକାର ବା କେନ୍ଦ୍ର ସରକାର ସେ ମାର୍କେଟ ଇଣ୍ଟରଭେନସନ୍ କରିପାରିବେ।
ହୁଁ, ଏକ୍ଜାକ୍ଟ। ହୁଁ ହୁଁ
କିନ୍ତୁ ମାର୍କେଟ ଇଣ୍ଟରଭେନସନ୍ରେ ବି ବହୁତ ରିସ୍କ ଅଛି, ସେଇ କଥା ବି ବୁଝିବା ଦରକାର।
ହୁଁ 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 ନାଇଁ, କେନ୍ଦ୍ର ସରକାର ତ 3 ମାସ ଆଗରୁ ଦେଇ ଦେଇକି ସେ ତାଙ୍କର ଆମେ ସତର୍କ କରିଦେଇଛୁ ରାଜ୍ୟମାନଙ୍କୁ କହିକି ସେ ତାଙ୍କ ହାତ ଝାଡ଼ି ଦେଇଛନ୍ତି।
ଖାଲି ମାର୍କେଟ
ସେ 3 ମାସ ଆଗରୁ ଗୋଟେ ଚିଠି ଲେଖି ଦେଇକି।
ନାଇଁ, ସେମିତି ଦାୟିତ୍ୱ ଛାଡ଼ିଦେଲେ ହେବନି।
ନାଇଁ, ବର୍ତ୍ତମାନ କରିବାକୁ ହେବ, ସମସ୍ତେ କରିବାକୁ ହେବ।
ସେମିତି କିଛି ମାନେ ନାହିଁ। କେନ୍ଦ୍ର ସରକାର, ଆପଣଙ୍କୁ ମନେ ଥିବ ଯେ ପିଆଜ ଦର ବୃଦ୍ଧି ପାଇଲାରୁ କେନ୍ଦ୍ର ସରକାର ଶାସନ ଗାଦି ଟଳିଗଲା।
ହୁଁ ହୁଁ
ତେଣୁକରି କେନ୍ଦ୍ର ସରକାର କହିବେ ଯେ ଆମେ ସେଥିପାଇଁ ଦାୟୀ ନୁହଁ, ରାଜ୍ୟ ସରକାର ବୁଝିବେ, ତାହେଲେ ତାଙ୍କର ରାଜନୈତିକ ପରିଣତି ଭୋଗିବାକୁ ପଡ଼ିବ।
ଆଜ୍ଞା।
ତେଣୁକରି କେନ୍ଦ୍ର ସରକାରଙ୍କ ବି ଆ ଦେହରେ କିଛି ଭୂମିକା ଅଛି, ରାଜ୍ୟ ସରକାରଙ୍କର ଯଦିଓ ବିଶେଷ ଭୂମିକା ରହିଛି, ଖାଉଟିମାନଙ୍କୁ ଠିକ୍ ଦରରେ ଜିନିଷ ଯୋଗାଇ ଦେବା ପାଇଁ ତାଙ୍କର ଗୋଟେ ଭୂମିକା ରହିଛି।
ହୁଁ ହୁଁ କଣ୍ଟ୍ରୋଲ ଦର। ହଁ, ହୁଁ ହୁଁ
ନିଶ୍ଚିତ ଭାବରେ ମାର୍କେଟ ଇଣ୍ଟରଭେନସନ୍ କରିବାକୁ ପଡ଼ିବ ନିହାତି ଭାବରେ।
ଠିକ ଠିକ, ବଜାରରେ ନିଶ୍ଚିତ ଭାବରେ ଇଣ୍ଟରଭିନ୍ କରିବାକୁ ପଡ଼ିବ। ଏବଂ ସୁଲତା ମ୍ୟାଡ଼ାମ, ଆପଣଙ୍କର ଶେଷ ମତାମତ, କାହିଁକିନା ସରକାର କୋଉଠି ନା କୋଉଠି ଆଗ କାଠଗଡ଼ାକୁ ପଳେଇ ଆସୁଛନ୍ତି ଯଦି ଆମେ ଏପର୍ଯ୍ୟନ୍ତ ଦର ଉପରେ ଲଗାମ କଷି ପାରୁନୁ ତ
ଶୁଣନ୍ତୁ, ଆମେ ନିଜେ ଦେଖିଲେ ଯେ ନାଇଁ, ଉତ୍ତରଦାୟିତ୍ୱ ଆଜି ଆପଣ ଯେଉଁ କଥା କହୁଥିଲେ ଟିକେ ପୂର୍ବରୁ ଯେ ପୂର୍ଣ୍ଣ ଭାଇ, ଯେ ଆମେ ଆଜି 18 ଟଙ୍କାରେ ପହଞ୍ଚିଛେ, ଯେହେତୁ ଆଳୁ ଯେଉଁ ଜାଗାରେ ପ୍ରଡକ୍ସନ୍ ଅଧିକା, ତାଙ୍କ ପାଖରୁ ଆମକୁ ଆସିଲା ବେଳକୁ 13 ଟଙ୍କା ପାଖାପାଖି ଆମ ପାଖରେ ପହଞ୍ଚିଲା ବେଳକୁ ହେଇଯାଉଛି, ତ ଖୁଚୁରା ରେଟ୍ରେ ଗଲା ବେଳକୁ ସେ 17-18 ଟଙ୍କା ହେଇଯାଉଛି।
ଉତ୍ତରଦାୟିତ୍ୱ ନିଶ୍ଚିତ ଭାବରେ କାହାର ରହିବ ଗୋଟେ? ହୁଁ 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 ହୁଁ
ଆଉ ମୁଁ ତ ଧନ୍ୟବାଦ ଦେବି ଯେ ସୁଧାକର ଭାଇ ଏଠି କହିଲେ ଯେ ବ୍ୟବସାୟିକ ମହାସଂଘକୁ ଯେଉଁମାନେ କଣ୍ଟ୍ରୋଲ କରୁଛନ୍ତି, ସିଏ ମଧ୍ୟ ଆସ୍ୟୁରାନ୍ସ ଦେଇଛନ୍ତି ସମସ୍ତଙ୍କୁ ଯେ ସେଇଭଳି ପ୍ରକାର ପରିସ୍ଥିତି ହେଲେ ଆପଣ ଆମକୁ ଜଣାନ୍ତୁ, ଆମେ ଆମ ତରଫରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ କରିବୁ।
ହୁଁ ହୁଁ ବଢ଼ିବନି। ହୁଁ ହୁଁ ନିହାତି। ହୁଁ ହୁଁ
ସରକାର ମଧ୍ୟ କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ନିଶ୍ଚିନ୍ତ ଭାବରେ ଯଦି ସେଇଭଳି ପ୍ରକାର କୋଉଠି ଅନୈତିକ ଭାବରେ ହୋର୍ଡିଂ ହଉଥିବ, ତାକୁ ମଧ୍ୟ ଦୃଷ୍ଟିରେ ରଖିବେ।
ହୁଁ ହୁଁ
ଆଉ ସବୁଠୁ ବଡ଼ ଜିନିଷ ହେଉଛି ଯେ ଆମେ ନିଜେ ନିଜେ ପ୍ୟାନିକ ସିଚୁଏସନ କରିବନି। ଆଉ ଗୋଟେ ଆମ ଭିତରେ ଗୋଟେ ମାନସିକତାଟା ଅଛି ଯେ ଆମର ମଧ୍ୟ ଯଦି 5 କିଲୋ ଦରକାର, ଆମେ ଆଜି ଆଣିକି ଘରେ ମଧ୍ୟ 10 କିଲୋ ହୋର୍ଡିଂ କରୁଛୁ। ସେଇଟାକୁ ମଧ୍ୟ କଲେ ସେଇଟାକୁ ନାଇଁ, ଆମର ଆବଶ୍ୟକତା, ମୁଁ କହିବା କଥା ହଉଛି ଆବଶ୍ୟକତା ଯେତିକି, ଯଦି ଆମେ ମଧ୍ୟ ଘରେ ଜଣେ ଜଣେ ମାନେ ଡବଲ ହୋର୍ଡିଂ କରିବା, ତାହେଲେ ଆମ ପାଖରେ ବି ଆମେ ଜାଣି ଜାଣି ଗୋଟେ ଅଭାବୀ ବିକ୍ରିର, ଆମେ ଜାଣି ଜାଣି ଗୋଟେ ଅଧିକା ପଇସାର ବେଲଗାମ କରିବାର, ଗୋଟେ ପ୍ରାଇସ୍ ହାଇକ୍ କରିବାର, ଆମେ ମଧ୍ୟ ତା ଦେହରେ କିଛି ସପୋର୍ଟ କଲେ।
ଆଳୁ ଭଳିଆ ଜିନିଷ ପେରିସେବଲ, ଯୋଉ ପେରିସେବଲ ଆଇଟମକୁ ରଖିବା। ସେତିକି ଆଣିବା। ନିଶ୍ଚିତ। ଆଜ୍ଞା।
ତେଣୁ ସେଇ କଥା କହିବି ଯେ ସେ ଲୁଣ ଭଳି ସେ ଅବସ୍ଥା ନ ହଉ। ଆପଣମାନେ ମାନେ ଏତେ ପ୍ୟାନିକ ହୁଅନ୍ତୁନି। ସରକାର ଯେତେବେଳେ ଡିସାଇଡ କରିଛନ୍ତି, ତ ନିଶ୍ଚିତ ଭାବରେ ସରକାରଙ୍କର ସପୋର୍ଟ ରହିବ, ବ୍ୟବସାୟୀ ମହାସଂଘର ସପୋର୍ଟ ରହିବ, ତ ଆପଣମାନଙ୍କର ସପୋର୍ଟର ମଧ୍ୟ ଆବଶ୍ୟକତା ଅଛି।
ସରକାର ବି ନଜର ରଖିଛନ୍ତି ନିହାତି। ଆମେ ଆଶା କରିବା, ହଁ, ନିଶ୍ଚିତ ଭାବରେ ଆଶା କରିବା, ନିଶ୍ଚିତ ଆଶା କରିବା, କାରଣ ସରକାର ଏବେଠୁ ଚେଇଲେଣି ଏବଂ ଯାହା ଆଜି ଗଣମାଧ୍ୟମକୁ ସବୁ ମନ୍ତ୍ରୀମାନେ କହିଛନ୍ତି, ସେ କୃଷି ମନ୍ତ୍ରୀ ହୁଅନ୍ତୁ ବା ସମବାୟ ମନ୍ତ୍ରୀ ହୁଅନ୍ତୁ, ନଜର ତ ରଖିଛନ୍ତି। ସୁଧାକର ପଣ୍ଡା ମହୋଦୟ ଯେମିତି କହିଲେ, କୌଣସି ପ୍ରକାର କଳାବାଜାରୀ ଯେମିତି ନ ହେବ ସେମାନେ ବି ଦୃଷ୍ଟି ରଖିଛନ୍ତି। ଏବଂ ଆଶା କରିବା ଦର ଏତିକିରେ ରହୁ, ଆଗକୁ ବହୁତ ଅଧିକ ନ ବଢ଼ିଯାଉ। ଖାଉଟି ପୁଣି ଆଶଙ୍କା ଯେଉଁ ଦେଖାଯାଉଛି, ସେ ପୁଣି ସେଇ ଡରରେ ଯେ ମାଡ଼ ବଢ଼ିଯାଉ ତାର ବଜେଟ୍ ଉପରେ, ଏଇଟା ନ ହଉ, ଏତିକି ଆଶା କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଧାକର ପଣ୍ଡା, ପୂର୍ଣ୍ଣ ମଲ୍ଲିକ, ଦିଲ୍ଲୀପ ବିଶୋଇ ଏବଂ ସୁଲତା ମ୍ୟାଡ଼ାମ ଆପଣଙ୍କୁ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।